Hello students, welcome to RKD Classes. ଦେଖ ପିଲେ, ଆଜି କଣ କରୁଛେ ଆମେ ନୂଆ ଚାପ୍ଟର ପିଲେ ଫିଜିକ୍ସ ର ଷ୍ଟାର୍ଟ କରୁଛେ, ଯାହାକି ୟୁନିଟ୍ 1 ପିଲେ ଆମର ହେଲା। ୟୁନିଟ୍ 1 ଟା ହଉଛି କଣ ଆମର ଇଲେକ୍ଟ୍ରୋଷ୍ଟାଟିକ୍ସ ପିଲେ ହେଲା। ଆକୁ ଆମେ ଷ୍ଟାର୍ଟ କରୁଛେ। ୟୁନିଟ୍ 1 ର ଫାର୍ଷ୍ଟ ଚାପ୍ଟର ଆମର କଣ ଅଛି ପିଲେ? ଇଲେକ୍ଟ୍ରିକ ଚାର୍ଜେସ୍ ଆଣ୍ଡ ହଉଛି ଫିଲ୍ଡସ୍ ପିଲେ, ଠିକ ଅଛି ନା? ଆଜି ଆମେ ଷ୍ଟାର୍ଟ କରୁଛେ କ୍ଲାସଟା ପିଲେ, ରେଗୁଲାରଲି କ୍ଲାସ ହବ, ଟେନସନ ନିଅନି ପିଲେ। ଫିଜିକ୍ସ ର ଟପିକ ବି କଭର କରିଦେବା ପିଲେ। ଆ ସହିତ କଣ ଅଛି ଆମର ଯାହା ବି ମ୍ୟାଥମେଟିକ୍ସ ର ପିଲେ ତମର ପ୍ରାୟ କଣ ଅଛି ଏଲିମେଣ୍ଟର ସବୁ ଯାକ ସିଲେବସ ତମେ ସରିଯାଇଛି ପିଲେ, ତମେ ଦେଖିପାରିବ ଆରାମସେ ହେଲା, ସବୁ ତ ଫ୍ରି ଅଛି ଆମର, ହଁ କି ନାଇଁ ପିଲେ? ତା ସହିତ ଏବେ କଣ ଚାଲିଛି ଆମର ଏନସିଇଆରଟି ର ସଲ୍ୟୁସନ ବି ଚାଲିଛି, ତମେ ସେ ପାର୍ଟ ବି ଦେଖିପାରିବ, ଠିକ ଅଛି ନା ପିଲେ? ଓକେ, ତ ଆଜି କଣ କରୁଛେ ଆମେ ଫିଜିକ୍ସ ଷ୍ଟାର୍ଟ କରୁଛେ ପିଲେ। ଆଜିର ଟପିକ କଣ ଦେଖ, ଇଣ୍ଟ୍ରୋଡକ୍ସନ ଟୁ ହଉଛି ପିଲେ ଇଲେକ୍ଟ୍ରୋଷ୍ଟାଟିକ, ଆ ବିଷୟରେ ଟିକେ ଭଲ ବୁଝିବା ପିଲେ। ତା ସହିତ କଣ କରିବା, ଇଲେକ୍ଟ୍ରିକ ଚାର୍ଜ ଉପରେ ଆମେ ଆଇଡିଆ କରିବା ପିଲେ ହେଲା, ଯାହାକି ବେଶୀ ଇମ୍ପୋର୍ଟାଣ୍ଟ ପିଲେ କଣ ଆମର ଇଲେକ୍ଟ୍ରୋଷ୍ଟାଟିକ ବୁଝିବା ପାଇଁ ଆଉ ତାପର ଚାପ୍ଟର ବୁଝିବା ପାଇଁ ପିଲେ। ତ ବେସିକ କନସେପ୍ଟ ଆଜି ପିଲେ ପୁରା ଇଣ୍ଟ୍ରୋଡକ୍ସନ ପାର୍ଟଟା ହବ ଆଉ ଭଲ ଲାଗିବ ପିଲେ। ଦେଖ ଷ୍ଟାର୍ଟ କରିବା, ଷ୍ଟାର୍ଟ କରୁଛି ପିଲେ। ତ ଫାର୍ଷ୍ଟ ଯାହା ଆମେ ୟୁନିଟ୍ ଅଛି କଣ ପିଲେ, ଓକେ ରାଇଟ୍, ୟୁନିଟ୍ 1 ର ଚାପ୍ଟର ନାଁ ହଉଛି କଣ ପିଲେ ଇଲେକ୍ଟ୍ରୋଷ୍ଟାଟିକ୍ସ ହେଲା। ଚାପ୍ଟର ନାଁ କଣ ଅଛି ପିଲେ ଆମର, ଚାପ୍ଟର 1 ହଉଛି ଆମର ଇଲେକ୍ଟ୍ରିକ ଚାର୍ଜେସ୍ ଆଣ୍ଡ ହଉଛି ଫିଲ୍ଡସ୍, ଠିକ ଅଛି ନା ପିଲେ? ଓକେ, ଦେଖ ତା ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଆମେ ଦେଖିବା ପିଲେ what is ଇଲେକ୍ଟ୍ରୋଷ୍ଟାଟିକ୍ସ ହେଲା, ତାକୁ ଭଲ ଭାବେ ବୁଝିବା, ତାପରେ ଭିତରୁ ଭିତରକୁ ଯିବା ପିଲେ। ଦେଖ ଏଠି କଣ କରୁଛି ପିଲେ, ଇଲେକ୍ଟ୍ରୋଷ୍ଟାଟିକ କୁ ଟିକେ ଡିଫରେଣ୍ଟ କଲର ବି ମୁଁ କରିଦେଇଛି ପିଲେ, ଆ ଅନୁସାରେ ମନେ ରଖିପାରିବ। ଇଲେକ୍ଟ୍ରୋ ମିନ୍ସ କଣ ବୁଝ ପିଲେ, ଆଉ ଷ୍ଟାଟିକ୍ସ ର ମିନ୍ସ ଭଲ ଭାବେ ବୁଝ ପିଲେ। ଦେଖ ଇଲେକ୍ଟ୍ରୋ ମିନିଂ ଭଲ ଭାବେ ବୁଝ ପିଲେ, କଣ ଲେଖା ହେଇଛି, ଇଲେକ୍ଟ୍ରୋ ମିନ୍ସ ହଉଛି ପିଲେ ଇଲେକ୍ଟ୍ରିକ, ଠିକ ଅଛି ନା ପିଲେ? ଆଉ ଷ୍ଟାଟିକ୍ସ ର ମିନିଂ କଣ ପିଲେ, ଷ୍ଟାଟିକ୍ସ ର ମିନିଂ ହଉଛି ପିଲେ ରେଷ୍ଟ। ଯେତେବେଳେ କଣ ହବ ପିଲେ ଇଲେକ୍ଟ୍ରିକ ପାର୍ଟଟା ଆମର ରେଷ୍ଟ ରେ ହବ ହେଲା, ରେଷ୍ଟ ପୋଜିସନ ରେ ଯୋଉ କାମ ଆମେ କରିବା ତା ପାଇଁ ଯାହା ଆମେ ଷ୍ଟଡି କରିବା ପିଲେ ସେ ହଉଛି କଣ ଆମର ଇଲେକ୍ଟ୍ରୋଷ୍ଟାଟିକ୍ସ ବୋଲି କହିବା, ଠିକ ଅଛି ନା ପିଲେ? ମୋସନ ପାଇଁ ସେମିତି ଡିଫରେଣ୍ଟ ଅଛି ପିଲେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆମର ଟପିକ ହଉଛି କଣ ପିଲେ ଇଲେକ୍ଟ୍ରୋଷ୍ଟାଟିକ ଉପରେ। ଏତିକି ମନେ ରଖ ପିଲେ, ଯେତେବେଳେ କଣ ହବ ଇଲେକ୍ଟ୍ରିକ ଚାର୍ଜ ହେଲା, ଯାହା ବି ଚାର୍ଜ କରିବା ପିଲେ ସେ କଣ ଅଛି ଆମର ଏଟ ରେଷ୍ଟ ପୋଜିସନ ଆମେ କିଛି କାମ କରୁଛେ, ତ ସେ କଣ ଅଣ୍ଡରରେ ଆସିବ ପିଲେ, ଇଲେକ୍ଟ୍ରୋଷ୍ଟାଟିକ୍ସ ଅଣ୍ଡରରେ ଆସିବ ପିଲେ। ବୁଝିପାରିଲ ଭଲ ଭାବେ? ନା ଅନୁସାରେ ମନେ ରଖ ପିଲେ, ପୁରା କ୍ଲିୟରଲି ଆଇଡିଆ ହବ। ଇଲେକ୍ଟ୍ରୋ ମିନ୍ସ ହଉଛି ଇଲେକ୍ଟ୍ରିକ, ଷ୍ଟାଟିକ୍ସ ମିନ୍ସ ହଉଛି ପିଲେ ଏଟ ରେଷ୍ଟ ହେଲା। ଓକେ, ତ ଦେଖ ପିଲେ ଡେଫିନେସନ ମୁଁ କଣ କହୁଛି, the branch of physics, it is a branch of physics ପିଲେ ଜାଣିଛ ଭଲ ଭାବେ, ଯଦି ଫିଜିକ୍ସ ପାର୍ଟରେ ଆସୁଛି ମାନେ ଯାହା ବି ଆ ଅଣ୍ଡରରେ ପଢିବା ସେ କଣ ହେଇଥିବ, ବ୍ରାଞ୍ଚ ଅଫ ଫିଜିକ୍ସ ହିଁ ହେଇଥିବ, ଠିକ ଅଛି ନା ପିଲେ? It is a branch of physics which deals with the study of charge at rest. ଦେଖ ପିଲେ ଯାହା ଆମେ ଲେଖିଲେ ତାହାକୁ କହିଲେ ସେ study of charges at rest ପିଲେ, ରେଷ୍ଟ ପୋଜିସନ ଯଦି ଆମେ ଷ୍ଟଡି ଅଫ ଚାର୍ଜ କରିବା ହେଲା, ଯାହା ଆମେ ପଢିବା ପିଲେ କାହା ଉପରେ, ଚାର୍ଜ ଉପରେ ବା ଇଲେକ୍ଟ୍ରିକ ଚାର୍ଜ ଉପରେ ପିଲେ, ବୋଥ ମିନିଂ ସେମ୍ ହେଲା, ଇଲେକ୍ଟ୍ରିକ ଚାର୍ଜ କୁ ବା ଚାର୍ଜ କୁ ବୋଥ ମିନିଂ ସେମ୍ ପିଲେ ହେଲା, ତାହେଲେ କଣ ହବ ସେ ଆମର ଇଏ ଆମର ଇଲେକ୍ଟ୍ରୋଷ୍ଟାଟିକ୍ସ ବୋଲି ଆସିବ ପିଲେ। ତ ଷ୍ଟାଟିକ୍ସ ଚାର୍ଜେସ୍ ବୋଲି କହିବା ଆମେ ବା ଷ୍ଟାଟିକ ନେଚର ଅଫ ଚାର୍ଜେସ୍ ବୋଲି କହିପାରିବା। ଠିକ ଅଛି, ବୁଝିପାରିଲ ଭଲ ଭାବେ? ତ କଣ ଦେଖ ପିଲେ, ଏତିକି ଭଲ ବୁଝିଗଲ, the branch of physics which deals with ହଉଛି ପିଲେ study of charges at rest, ଠିକ ଅଛି ନା ପିଲେ, is known as କଣ ପିଲେ ଇଲେକ୍ଟ୍ରୋଷ୍ଟାଟିକ୍ସ ହେଲା। ଆଉ କିଛି ଏକ୍ସଟ୍ରା ପଏଣ୍ଟ ଏଡ୍ କରିଦେବା ପିଲେ, ଦ ଫୋର୍ସେସ୍ ଯାହା ବି ତା ଭିତରେ ଫୋର୍ସ ଇଏ ହବ ପିଲେ, ଯୋଉ ଫିଲ୍ଡରେ ସେ କାମ କରିବ ଆଣ୍ଡ the potential ସେ ୟୁଜ କରିବ ପିଲେ, ଡ୍ୟୁ ଟୁ this charges, A charge ଦ୍ୱାରା ଯାହା ବି ସେ ଫୋର୍ସ ଆପ୍ଲାଏ କରିବ, ଯୋଉ ଫିଲ୍ଡରେ ସେ କାମ କରିବ ହେଲା, ଆଉ ଯାହା ବି ପୋଟେନସିଆଲ ସେ ୟୁଜ କରିବ ହେଲା, ଇଏ ସବୁ ଯାକ is called ଇଲେକ୍ଟ୍ରୋଷ୍ଟାଟିକ ଅର କଣ ପିଲେ ଷ୍ଟାଟିକ ଇଲେକ୍ଟ୍ରିସିଟି ବୋଲି ଆମେ କହିପାରିବା। ବୁଝିଲ ଭଲ ପିଲେ? ଦେଖ ଯାହା ବି ସେ ଫିଲ୍ଡ କରିଥିବ, ଦେଖ ପିଲେ ଯଦି ଆମେ କିଛି ଚାର୍ଜ ନେଲେ ମାନେ କଣ ଦେଖ ପିଲେ ରେଷ୍ଟ ପୋଜିସନରେ କଣ ଅଛି ଚାର୍ଜକୁ ଆମେ ପଢୁଛେ ହେଲା ନାଇଁ, ସେ କିଛି ଫିଲ୍ଡରେ ଥିବ କି ନାଇଁ ପିଲେ, ସେ ଫିଲ୍ଡରେ ଯାହା ବି ସେ ଫୋର୍ସ ଆପ୍ଲାଏ କଲା, ଯାହା ବି ସେ ପୋଟେନସିଆଲ ଆପ୍ଲାଏ କଲା, ଇଏ ସବୁ ଜିନିଷ ଯଦି ଆମେ କମ୍ବାଇନ କରିଦବା ତାହେଲେ କଣ ହବ ଏଇଠି ଆମର ଷ୍ଟାଟିକ ଇଲେକ୍ଟ୍ରିସିଟି କହିପାରିବା, ଆଉ ନା କଣ ପିଲା ଆମର ଯାହାକି ଆମେ କହୁଛେ ଇଲେକ୍ଟ୍ରୋଷ୍ଟାଟିକ୍ସ ବୋଲି କହିପାରିବା ପିଲେ। ବୋଥ ମିନିଂ ସେମ୍ ହେଲା, କିଛି ଡିଫରେଣ୍ଟ ନାହିଁ ପିଲେ। ଇଏ ହଉଛି କଣ ପିଲେ ଫାର୍ଷ୍ଟ ଆମର ଡେଫିନେସନ କଣ କହୁଛେ ପିଲେ ଇଲେକ୍ଟ୍ରୋଷ୍ଟାଟିକ୍ସ, ଠିକ ଅଛି ନା ପିଲେ? ଦେଖ ଏକ୍ସାମ୍ପଲ ଦେବା ପିଲେ, ଆମେ ଡେଲି ଲାଇଫରେ ଏକ୍ସାମ୍ପଲ ଆମେ ୟୁଜ ବି କରୁଛେ ପିଲେ, ଦେଖିଛେ ବି ପିଲେ ହେଲା, ବଟ୍ ଆମ ଆଇଡିଆ ନାହିଁ ଯେ ଏଇଟା ଆମର କଣ ଅଛି ଇଲେକ୍ଟ୍ରୋଷ୍ଟାଟିକ ଦ୍ୱାରା ହଉଛି ବୋଲି। ଦେଖ ପିଲେ କଣ ତମେ ଦେଖିଥିବ ପିଲେ, ଟିକେ ବର୍ଷା ହେବା ଦ୍ୱାରା କଣ ହଉଛି ଦେଖ ପିଲେ, ତମର ପ୍ରାୟ ଲାଇଟନିଂ ହଉଛି ପିଲେ, ଲାଇଟନିଂ ଇନ ସ୍କାଏ ତମେ ଦେଖିଥିବ ନର୍ମାଲି ହେଲା, ପ୍ରାୟ କଣ ହଉଛି କହୁଛେ ବିଜୁଳି ମାରୁଛି କହୁଛେ ପିଲେ, ହଁ କି ନାଇଁ? କଣ ଦେଖ ପିଲେ, ଯେତେବେଳେ କଣ ହବ ପିଲେ ଆମର କ୍ଲାଉଡ ଟା ଥିବ ନା ପିଲେ, ଯେତେବେଳେ କ୍ଲାଉଡ ଫର୍ମେସନ ହବ ସେ କେସରେ କଣ ହବ ପିଲେ, କ୍ଲାଉଡ ଏଇଟା ଭାବୁଥିବ କ୍ଲାଉଡ ଟା ଅଛି ଆମର ହେଲା, କ୍ଲାଉଡ ରେ କଣ ହେଇଥିବ ପିଲେ ଅପର ପାର୍ଟ ରେ କଣ ଥିବ ପଜିଟିଭ ଏନର୍ଜି ବା ପଜିଟିଭ ଚାର୍ଜ ଥିବ ପିଲେ, ତାର ଲୋୟର ପାର୍ଟ ରେ କଣ ଥିବ ଏଠି ପିଲେ ଆମର ନେଗେଟିଭ ଚାର୍ଜେସ୍ ଥିବ ବୋଲେ। ଟିକେ ଡିଲିଟ କରିଦଉଛି ଆକୁ ମୁଁ, ବୁଝିପାରୁଛ ଭଲ ଦେଖ ପିଲେ, କ୍ଲାଉଡ ଯଦି ଆମ ଉପରେ ତିଆରି ହେଲା ପିଲେ, ତ କ୍ଲାଉଡ ରେ କଣ ଥିବ? ଏ ଯୋଉ ଲୋୟର ପାର୍ଟ ରେ କଣ ଥିବ ପିଲେ? ଏଠି ନେଗେଟିଭ ଚାର୍ଜେସ୍ ଥିବ ପିଲେ, ବୁଝିପାରିଲ? ଆଉ ଏ କଣ କରିଥିବ ପିଲେ? ଅପର ପାର୍ଟ ରେ କଣ କରିଥିବ? ପଜିଟିଭ ଚାର୍ଜ ଯାକ ଷ୍ଟୋର କରି ରଖିଥିବ ପିଲେ, ଠିକ ଅଛି? ଆଉ ଜାଣିଛ ଭଲ ଭାବେ ଏର୍ଥ, ବୁଝା ପଡୁଛି? ଯେତେବେଳେ କଣ ହବ ପିଲେ, ଇଏ ହେଭି ଆମାଉଣ୍ଟ ର କଣ ହେଲା ପିଲେ, ନେଗେଟିଭ ଚାର୍ଜ ଏଠି ଷ୍ଟୋର ହେଇଗଲା, ତାହେଲେ କଣ ହବ ପିଲେ? କ୍ଲାଉଡ ତା ଭିତରେ କିଛି କଣ ହବ? କିଛି ମୋସନ ହବ ସେଠି ଆମର। ତା ଦ୍ୱାରା କଣ ହବ ପିଲେ? ଆମେ ଜାଣିଛେ ଭଲ ଭାବେ, ଆମେ ଆଗରେ ପଢିବା ପିଲେ, କଣ ଅପୋଜିଟ ଚାର୍ଜେସ୍ ହଉଛି ପିଲେ କଣ ଆମର ଆଟ୍ରାକ୍ଟ କରିବେ, ହଁ କି ନାଇଁ ପିଲେ? ଯେହେତୁ ଇଏ ହଉଛି ନେଗେଟିଭ ଚାର୍ଜ ଯାକ, ଆମର ଏର୍ଥ ରେ କଣ ଅଛି ପିଲେ? ପଜିଟିଭ ଚାର୍ଜ ଅଛି। ତ ଅବଭିୟସଲି ଚାହିଁବ ପିଲେ ଯେମିତି କଣ ହବ, ଇଏ ଏର୍ଥ କୁ କନେକ୍ଟ କରିବ ବା ଯେମିତି ଇଏ ଟ୍ରାନ୍ସଫର କରିବ ପିଲେ ଇଏ ନେଗେଟିଭ ଚାର୍ଜ ଯାକ। କଣ ଟ୍ରାନ୍ସଫର କରିବ ଏ ବିଷୟ ସବୁ ବୁଝିବା ପିଲେ। ଆମେ ଗୋଟେ ବେସିକ ଏକ୍ସାମ୍ପଲ ଦଉଛି ତମକୁ ଯେ ବୁଝିବା ପାଇଁ କଣ ଇଏ ଆମର ଷ୍ଟାଟିକ ନେଚରରେ କେମିତି ଅଛି। ଆ ବିଷୟରେ ଚାହିଁଲେ ଆମେ ଅଲଗା ଭିଡିଓ ବି କରିଦେବା ପିଲେ, ଆଉ ଟିକେ ଆମେ କ୍ଲିୟରଲି ବୁଝିପାରିବା ଯେ ଲାଇଟନିଂ ଇନ୍ ସ୍କାଏ କାହିଁକି ହଉଛି, ହେଲା ପିଲେ, କାହିଁକି ଆମକୁ ବିଜୁଳି ମାରୁଛି ବା ଦେଖୁଛୁ ଆମେ ବିଜୁଳି ମାରୁଛି ବୋଲି, କାହିଁକି ସେ ଆଇଡିଆ କରିପାରିବା ପିଲେ। ତା ପାଇଁ ଗୋଟେ ସେପାରେଟ ଭିଡିଓ ପରେ ଛୋଟ ଭିଡିଓ କରିଦେଲେ ବି ତମେ ବୁଝିବ ଆରାମସେ ପିଲେ। ଆ ବିଷୟରେ ବେଶୀ ଏଠି ଆଡ୍ କରୁନି ଏଇଠି ପିଲେ, ଏତିକି ମନେ ରଖ। ଆର ଲୋୟର ପାର୍ଟରେ କଣ ହଉଛି? ନେଗେଟିଭ ଚାର୍ଜ ଯାକ ଷ୍ଟୋର ହେଇଥାଉଛି। ଏର୍ଥ ରେ କଣ ଥାଉଛି ପିଲେ? ଆମର ପଜିଟିଭ ଚାର୍ଜ ଥାଉଛି। ତ ମଷ୍ଟ ବି କଣ କରିବ? ନେଗେଟିଭ ଚାର୍ଜ ଯାକ ସିଏ ଟ୍ରାନ୍ସଫର କରିବ ପିଲେ। ତ ଏ କେସରେ କଣ ହବ? ଏଠି ଆମର ଲାଇଟନିଂ ଇନ୍ ସ୍କାଏ ହଉଛି ପିଲେ। ଏ ହଉଛି ଗୋଟେ ଏକ୍ସାମ୍ପଲ ପିଲେ। ତମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିପାରିବା ପିଲେ। କଣ ଦେଖ, ତମେ ଦେଖିଥିବ ପିଲେ, ବେଳେ ବେଳେ କଣ ହଉଛି ଆମର, ଯଦି ଆମେ କିଛି ଡୋର ର ହେଲା ମେଟାଲ କିଛି ଆମେ ଯଦି ଟଚ୍ କରୁଛେ ନା ପିଲେ, ତ ସେଠୁ କଣ ଆସୁଛି ଆମର କିଛି ସେନ୍ସେସନ କିଛି ଆମକୁ ହଉଛି ପିଲେ। କଣ ଖାଇଛି? ସେନ୍ସେସନ୍ସ ଅଫ ଇଲେକ୍ଟ୍ରିକ ସକ୍। ଦେଖିବ ତମେ ଇଲେକ୍ଟ୍ରିକ ସକ୍ ଲାଗିବ ପିଲେ। ନର୍ମାଲି ସବୁବେଳେ ଲାଗିବନି ପିଲେ, କେତେବେଳେ କେତେବେଳେ ହିଁ ଆମକୁ ଲାଗୁଛି ଏମିତି, ହେଲା, while opening the door। ବୁଝ ପିଲେ, ଏଇଟା କାହିଁକି ହଉଛି? ଦେଖ ପିଲେ, ଏଇଟା କେତେବେଳେ ଆମର ଏଇ ପସିବଲ ହବ? ସବୁ ଲାଗିବନି ପିଲେ, ହେଲା, କେତେବେଳେ କେତେବେଳେ ହିଁ ଲାଗିବ ଆମକୁ। କେତେବେଳେ ଦେଖ ପିଲେ, ଯଦି ଆମେ କଣ କରିବା ପିଲେ, ଗୋଟେ କାର୍ପେଟ ଭାବିଦିଅ, ହେଲା, ଗୋଟେ କାର୍ପେଟ ଆମ ପାଖେ ଅଛି, ହେଲା, ତାହେଲେ ଆମେ ଚାଲୁଛେ ବାରମ୍ବାର ପିଲେ, ମାନେ କଣ ବହୁତ ସମୟ ହେଲା ଚାଲୁଛେ ପିଲେ, ବାରମ୍ବାର ଚାଲୁଛେ। ତ ସେ କେସରେ କଣ ହବ ପିଲେ? ଆମ ଦେହରେ କଣ ଥିବ? ନେଗେଟିଭ ଚାର୍ଜ ଯାକ। ମୁଁ ସବୁ କହିବି ପିଲେ, ନେଗେଟିଭ କଣ, ପଜିଟିଭ, ସବୁ ବିଷୟରେ ଆଇଡିଆ କରିବା, ହେଲା। ଆ ପରେ ପରେ ସବୁ ଅଛି ପିଲେ ଆମର। ଏଠି ଏକ୍ସାମ୍ପଲ ଦଉଛି, ତାପରେ ଟିକେ ଖାଲି ହିଣ୍ଟ ଦେଇ ଦଉଛି, ହେଲା। ତ ସେ କେସରେ କଣ ହବ ପିଲେ? ଯେତେବେଳେ କାର୍ପେଟରେ ଚାଲିଲା ନା ପିଲେ, ତ ସେ କେସରେ କଣ ହବ? ଆମ ଦେହରେ କଣ ହବ? ନେଗେଟିଭ ଚାର୍ଜ ଯାକ ଭର୍ତ୍ତି ହେଇକି ଥିବ ପିଲେ, ଠିକ ଅଛି? ଯେତେବେଳେ ଆମେ କଣ କରିବା, ଗୋଟେ ମେଟାଲକୁ ଆମେ ଟଚ୍ କଲେ ପିଲେ, ତ ସେ ଟ୍ରାଏ କଣ କରିବ? ଆମ ବଡିରେ ଥିବ ନା ପିଲେ, ଯାହା ବି ଆମର କଣ ଥିବ, ନେଗେଟିଭ ଚାର୍ଜ ଯାକ ଥିବ, ସେ କଣ ଟ୍ରାନ୍ସଫର ହବାକୁ ଚେଷ୍ଟା କରିବ ପିଲେ। ଯେତେବେଳେ ଟ୍ରାନ୍ସଫର ହବ ନା ପିଲେ, ତ ସେ କେସରେ ଆମକୁ କଣ ଲାଗିବ? ଗୋଟେ ସକ୍ ଲାଗିବ ପିଲେ, ହେଲା। ଆଇଡିଆ ହେଲା ଭଲ ଭାବେ? ତ ଇଏ ହଉଛି କଣ ପିଲେ ଆମର, ଯେତେବେଳେ ଆମେ କଣ କରୁଛେ ପିଲେ, ଗୋଟେ ଆମର କଣ ଓପନିଂ ଡୋର କରୁଛେ ବା ଓପେନ କରୁଛେ ଡୋରକୁ ପିଲେ, ସେ କେସ୍ ଆମକୁ ଗୋଟେ ସକ୍ ଲାଗୁଛି। ସବୁ ଲାଗିବନି ପିଲେ। ଯେତେବେଳେ ଆମ ବଡିରେ କଣ ଥିବ, ଅଧିକ ଆମାଉଣ୍ଟର ଇଲେକ୍ଟ୍ରିକ ମାନେ ସରି ଇଲେକ୍ଟ୍ରନ୍ସ ଥିବ ବା ନେଗେଟିଭ ଚାର୍ଜ ଥିବ ବୋଲେ, ସେ କେସରେ କଣ ହବ? ଏଠି ଆମର ସକ୍ ଲାଗିବ ବୋଲେ। ତ ସବୁବେଳେ ଆମକୁ ଲାଗେନି, ବେଳେ ବେଳେ ଲାଗେ ବୋଲେ। ଓକେ, ଆଉ ଗୋଟେ ଏକ୍ସାମ୍ପଲ ହଉଛି କଣ ପିଲେ ଆମର ଷ୍ଟାଟିକ ନେଚର ଅଫ ଚାର୍ଜ ବିଷୟରେ ପିଲେ। ଭାବୁଛି ଏଥିରେ ପୁରା କ୍ଲିୟରଲି ଆଇଡିଆ ହେଇଥିବ ପିଲେ, ହେଲା। ଏ ବିଷୟରେ ମୁଁ ଯୋଉ କହିଲି ପିଲେ, ନେଗେଟିଭ କଣ, ପଜିଟିଭ କଣ, ଆ ବିଷୟରେ ଆମେ ଯଦି ଆଇଡିଆ କରିବା ପିଲେ, ତ ସେ ହଉଛି ଆମେ ଚାର୍ଜ ଭଲ ବୁଝିବାକୁ ପଡିବ, ହେଲା। ତ ଏବେ ଦେଖିବା ପିଲେ, what is charge ବା what is electric charge, ଠିକ ଅଛି ନା ପିଲେ? ଯଦି କିଏ ଚାହୁଁଛ ଫାର୍ଷ୍ଟ ଇଲେକ୍ଟ୍ରୋଷ୍ଟାଟିକ ଉପରେ ପିଲେ, ଫାର୍ଷ୍ଟ ଆର ଡେଫିନେସନ ଲେଖିଦିଅ ପିଲେ, ଆର ମିନିଂ ହଉଛି ଏଇଟା, ହେଲା, ନୋଟ କରିଦିଅ। ଦେଖିଲେ ଏକ୍ସାମ୍ପଲ ଦେଇଥିବ ପିଲେ, ଆ ବିଷୟରେ ଆମେ ପରେ ବୁଝିବା ଭଲ ଭାବେ। ଓକେ, ଭାବୁଛି କ୍ଲିୟରଲି ଆଇଡିଆ ହେଇଥିବ ଏତିକି। ଏବେ ଦେଖ ପିଲେ, ତ କଣ କହିଲି ପିଲେ, ଯାହା ଆମେ ଆଗରୁ ପଢିଲେ ନା ପିଲେ, ତା ପାଇଁ ଆମକୁ କଣ ଦରକାର ଅଛି? ଚାର୍ଜ ବିଷୟରେ ଆମେ ଫାର୍ଷ୍ଟ ଆଇଡିଆ କରିବାକୁ ପଡିବ ପିଲେ। ଆମେ ଚାର୍ଜ କାହାକୁ କହିବା ବା ଇଲେକ୍ଟ୍ରିକ ଚାର୍ଜ ଆମେ କାହାକୁ କହିବା ପିଲେ? ବୋଥ ମିନିଂ ସେମ୍ ପିଲେ, ବୁଝ କାହାକୁ କହିବା। A charge is a fundamental property of elementary particles of matter. ଦେଖ କଣ କହିଲା ପିଲେ, ଆମକୁ ଗୋଟେ ଫଣ୍ଡାମେଣ୍ଟାଲ ପ୍ରପର୍ଟି ଆମେ କହିପାରିବା ପିଲେ, କାହାକୁ? ଚାର୍ଜ କୁ। ଏବେ ଯେମିତି ଦେଖ ପିଲେ, ମାସ୍ ଟା ହଉଛି କଣ ଗୋଟେ ଆମର ଫଣ୍ଡାମେଣ୍ଟାଲ ପ୍ରପର୍ଟି। ସେମିତି କଣ ଥିଲେ ଚାର୍ଜ ବି ହଉଛି ଗୋଟେ ଆମର ଫଣ୍ଡାମେଣ୍ଟାଲ ପ୍ରପର୍ଟି କହିପାରିବା, ହେଲା। ତ କଣ ହେଲା ପିଲେ? A charge is a fundamental property of elementary particles of matter, ହେଲା ପିଲେ। ଏଠି ୱାର୍ଡ ଟା ହଉଛି କଣ ପିଲେ? ଏଲିମେଣ୍ଟାରୀ ପାର୍ଟିକଲ ବୁଝିବା ଭଲ ଭାବେ। ଇଏ ୱାର୍ଡ ଟା ଭଲ ମନେ ରଖ ପିଲେ, ଆକୁ ଆମେ ବୁଝିବା। ତା ସହିତ କଣ ପିଲେ, ମ୍ୟାଟର ଦେଖିବା ଆମେ କାହାକୁ କହିବା। ତ what is matter? ଦେଖ ଲେଖା ହେଇଛି ଏଠି ପିଲେ, matter is anything that has mass and occupies some space due to volume. Matter ତମର ଯାହା ବି ହେଇପାରେ। ଦେଖ, ମୁଁ ଯଦି ଏ ପେନ୍ ଦେଖିଲି ନା ପିଲେ, ଗୋଟେ ମ୍ୟାଟର ହେଇପାରିବ, କାହିଁକି ନା କିଛି ଭଲ୍ୟୁମ ଅଛି ପିଲେ, ହେଲା, କିଛି ସ୍ପେସ କୁ ଅକୁପାଇ କରୁଛି, ହେଲା। ତ ଏ କଣ ହେଲା? ମ୍ୟାଟର ହେଲା ପିଲେ। ଇଏ ଯଦି ବୋର୍ଡ ଦେଖିବି ନା ପିଲେ, ଇଏ କଣ ମ୍ୟାଟର ହବ। ତମେ ଯାହା ତମ ଆଖିକୁ ଦିଶୁଛି ସବୁ ଯାକ ହଉଛି ମ୍ୟାଟର ପିଲେ। ତମେ ଯାହା ବି ନେଇପାରିବ, ଲିକ୍ୱିଡ ନେଇପାରିବ, ସଲିଡ, ତମେ ଯାହା ନଉଛ ନିଅ ପିଲେ, ସବୁ ଯାକ ହଉଛି କଣ ଆମର ମ୍ୟାଟର ଅଣ୍ଡରରେ ଯିବ ପିଲେ। ଠିକ ଅଛି ନା? ତ କଣ ଲେଖା ହେଲା? ମ୍ୟାଟର is anything, ହେଲା, ତମେ ଯେକୌଣସି ଜିନିଷ ନେଇପାରିବ ପିଲେ, which have mass, ଯାହାର କିଛି ମାସ୍ ଥିବ, ହେଲା, and occupy some space, କିଛି ସ୍ପେସ୍ କୁ ସେ ଅକୁପାଇ କରୁଥିବ, ଡ୍ୟୁ ଟୁ ଭଲ୍ୟୁମ, ତା ଭଲ୍ୟୁମ ଦ୍ୱାରା କଣ ହଉଥିବ? ଅକୁପାଇ କରୁଥିବ। ତାହେଲେ ସେ କଣ ହବ ପିଲେ? ଏଠି ଆମର ମ୍ୟାଟର ରେ କନଭର୍ଟ ହେଇଯିବ ବା ମ୍ୟାଟର ତାକୁ କହିବା ପିଲେ। ଠିକ ଅଛି? ତ କଣ ଲେଖା ହେଲା? A charge is a fundamental property, ଗୋଟେ ବେସିକ ପ୍ରପର୍ଟି ପିଲେ। ଆମେ ଦେଖ ପିଲେ, ଆମେ ଯୋଉ କହୁଛେ ମାସ୍, ମାସ୍ ଆମର ଅଛି ପିଲେ, ଜାଣିଛେ ଭାଇ, ଗୋଟେ ଫଣ୍ଡାମେଣ୍ଟାଲ ପ୍ରପର୍ଟି ହେଲା। କୋଉଠୁ ଆସିଲା କଣ ତାକୁ ଆମେ ପରେ ଆଇଡିଆ କରୁଛେ ପିଲେ। ଠିକ ଅଛି ନା? ସେମିତି କଣ ଅଛି ପିଲେ? ଚାର୍ଜ ବି ହଉଛି ଗୋଟେ ଫଣ୍ଡାମେଣ୍ଟାଲ ପ୍ରପର୍ଟି ପିଲେ। କାହାର? ଗୋଟେ ଏଲିମେଣ୍ଟାରୀ ପାର୍ଟିକଲ୍ସ ଅଫ ମ୍ୟାଟର ପିଲେ। ଏବେ ୱାର୍ଡଟା ଆସୁଛି କଣ? What is elementary particles? ତାକୁ ବୁଝିବା ପାଇଁ ଆଉ ଟିକେ ଆଗକୁ ଯିବା ପିଲେ, ହେଲା। ଚାର୍ଜ ବିଷୟରେ କହିନି ପିଲା, ଅଛି ହେଲା। ଫାର୍ଷ୍ଟ ଆକୁ ଭଲ ବୁଝିବା। ଫାଇନାଲ ବୁଝିଲେ ଭଲ ଭାଇ। ମ୍ୟାଟର ମାନେ କଣ ପିଲେ? ଯେକୌଣସି ଗୋଟେ ଜିନିଷ ହେଇପାରେ ବା ଯେକୌଣସି ଗୋଟେ ବସ୍ତୁ ହେଇପାରେ ପିଲେ, ଯାହାର କିଛି ଭଲ୍ୟୁମ ଯଦି ଅଛି ମାନେ ସେ ହଉଛି ମ୍ୟାଟର ପିଲେ। ଏବେ ଦେଖ, ଏଲିମେଣ୍ଟାରୀ ପାର୍ଟିକଲ ମାନେ ଆମେ କାହାକୁ କହିବା, ତା ଟିକେ ଭଲ ବୁଝ ପିଲେ। ଦେଖ, ଗୋଟେ ମ୍ୟାଟର ମୁଁ ନେଲି ପିଲେ, ଭାବି ଦିଅ କିଛି କଣ କଲି, ଲିକ୍ୱିଡ ଆମାଉଣ୍ଟ ମୁଁ ନେଲି ପିଲେ। ତମେ ଚାହିଁଲେ ଏ କେସ୍ ତମେ କଣ କରିବ ଏଠି ପିଲେ? ତମେ ଯାହା ବି ସଲିଡ ନିଅ, କିଛି ପ୍ରୋବ୍ଲେମ ନାହିଁ। ତମେ ସଲିଡ ନେଲେ ବି ଆନ୍ସର ଆମର ସେମ୍ ଆସିବ ପିଲେ, ହେଲା। ତ ଫାର୍ଷ୍ଟ ହଉଛି କଣ? ଗୋଟେ ମ୍ୟାଟର ଆମେ ଚୁଜ କଲେ, ସେ ହଉଛି ଲିକ୍ୱିଡ ପାର୍ଟିକଲ ଭାବି ଦିଅ ପିଲେ, ହେଲା। ଜାଣିଛ ଭଲ ପିଲେ, ଏ ଯୋଉ ଲିକ୍ୱିଡ ପାର୍ଟିକଲ ବା ମ୍ୟାଟର ଆମ ପାଖେ ଥିବ ନା ପିଲେ, ସେ କାହାକୁ ନେଇ କନସିଷ୍ଟ ହେଇଥିବ? ସେ ମଲିକୁଲ ଯାକ ନେଇକି ସେ ତିଆରି ହେଇଥିବ ପିଲେ। ଆଇଡିଆ ହଉଛି ଭଲ ଭାବେ? କଣ କହିଲେ ପିଲେ? ତମେ ଯଦି କିଛି ମ୍ୟାଟର ନେଲ ପିଲେ, ଭାଙ୍ଗିଲ ନା ପିଲେ, ତ ସେ କେସରେ ଆମେ କଣ ପାଇବା? କିଛି ମଲିକୁଲ ଯାକ ପାଇବା ପିଲେ। ଠିକ ଅଛି? ଏଗେନ ପିଲେ, ଯଦି ଆମେ କଣ କରୁଛେ, କିଛି ମଲିକୁଲ ଯଦି ଆଉ ଭାଙ୍ଗିଦେଲେ ଆମେ ଆଉ ଦେଖିବା ଭଲ ଭାବେ, ତ ସେ କେସରେ ଆମେ କଣ ପାଇଯିବା? କିଛି ଆଟମ୍ସ ପାଇବା ପିଲେ। ବୁଝା ପଡୁଛି ଭଲ ଭାବେ? ତାହେଲେ ଆମେ କହିପାରିବା କିଛି ମଲିକୁଲ ନେଇ କିଏ ତିଆରି ହେଇଛି ବୋଲେ? ମ୍ୟାଟର ତିଆରି ହେଇଛି, ହେଲା ପିଲେ। ସିମିଲାରଲି କିଛି ଆଟମକୁ ନେଇ କଣ ହେଇଛି? ଆମର ମଲିକୁଲ ଯାକ ତିଆରି ହେଇଛି ବୋଲେ। ବୁଝିପାରୁଛ? ଏ ଦେଖ ପିଲେ, ଏ ଜିନିଷ ବୁଝିଗଲ, ଏ ଷ୍ଟେପ ପଢାଇଥିଲ ପିଲେ। ଆଉ ଟିକେ ଭିତରକୁ ଯିବା, ହେଲା। ଆଟମ ଉପରେ ଦେଖିବା ପିଲେ। କଣ ଦେଖ, ଯଦି ଆମେ କଣ ଦେଖିବା ପିଲେ, ଆଟମ ଦେଖ, ଏଇଟା ହଉଛି ଆମର, ମନେ ରଖ ପିଲେ, ଇଏ ଯୋଉ ଭିତର ପାର୍ଟଟା ଅଛି ନା ପିଲେ, କଣ କହିବା? ନ୍ୟୁକ୍ଲିୟସ ବୋଲି କହିବା। ଦେଖ, ଲେଖା ହେଇଛି ଏଠି, ଏରୋ ମାର୍କ ଦିଆହେଇଛି। ଏଇଟା କଣ ଆମର ନ୍ୟୁକ୍ଲିୟସ ବୋଲି କୁହାଯାଏ ପିଲେ। ଏଇ ଭିତର ପାର୍ଟଟା ହଉଛି ନ୍ୟୁକ୍ଲିୟସ। ମନେ ରଖ ପିଲେ। ଆଉ ଚାରିପଟେ କଣ ହେଇଥିବ ପିଲେ? ଆମର ଇଲେକ୍ଟ୍ରନ ଯାକ ବୁଲୁଥିବ ପିଲେ। ନ୍ୟୁକ୍ଲିୟସ ଅଛି ମଝିରେ ପିଲେ, ହେଲା। ତା ଚାରିପଟେ କଣ ହଉଥିବ? ଅର୍ବିଟରେ କଣ ହଉଥିବ ପିଲେ? ଆମର ଇଲେକ୍ଟ୍ରନ ଯାକ ବୁଲୁଥିବ ପିଲେ। ବୁଝିପାରିଲ ଭଲ ଭାବେ? ଆଉ ଇଲେକ୍ଟ୍ରନର ସିମ୍ବଲ ବି ଦେଇଉଛି ପିଲେ। ଇଲେକ୍ଟ୍ରନ ଆମେ ମାଇନସ ରେ ଡିନୋଟ କରିବା, ମାଇନସ ସିମ୍ବଲ ଆମେ ଲେଖିପାରିବା। ଇଲେକ୍ଟ୍ରନ କଣ ସେ ବିଷୟ ପରେ ଦେଖିବା, ହେଲା। ଓକେ ପିଲେ, ତ କଣ କହିଲି? ମଲିକୁଲକୁ ଭାଙ୍ଗିଲେ କିଏ ଆସୁଛି ପିଲେ? ଆଟମ ଆସୁଛି। ଆଟମ ଭିତରେ କିଏ ଥାଉଛି ପିଲେ? ନ୍ୟୁକ୍ଲିୟସ ଥାଉଛି। ତା ଚାରିପଟେ କିଏ ଥାଉଛି ପିଲେ? ଆମର ଇଲେକ୍ଟ୍ରନ ଯାକ ଥିବ ପିଲେ। ବୁଝିପାରିଲ? ଇଏ ହଉଛି ଆଟମ ଯାକ ଆମର। ଠିକ ଅଛି? ଆଚ୍ଛା, ଯଦି ଆମେ ନ୍ୟୁକ୍ଲିୟସକୁ ଟିକେ ଯିବା ପିଲେ, ଏଇଟା ବୁଝିଗଲେ ଭଲ ଭାବେ। ଇଲେକ୍ଟ୍ରନ କାମ ସରିଲା ବେଲେ ଏଇ ଭିତର ପାର୍ଟକୁ ଆମେ ଯିବା। ଦେଖ ପିଲେ, ନ୍ୟୁକ୍ଲିୟସ ରେ କିଏ ଥାଉଛି? ନ୍ୟୁକ୍ଲିୟସ ରେ ଥାଉଛି ପିଲେ ଦିଟା ଜିନିଷ, ପ୍ରୋଟନ ଥାଉଛି ଆଉ ନ୍ୟୁଟ୍ରନ ଥାଉଛି ପିଲେ। ଆଇଡିଆ ହଉଛି ଭଲ ଭାବେ? କଣ କହିଲି ପିଲେ? ନ୍ୟୁକ୍ଲିୟସ ଯଦି ଆମେ ଆଉ ଭାଙ୍ଗି ନେବା ନା ପିଲେ, ତ ସେ କେସରେ ଆମେ କଣ ପାଇଯିବା? ପ୍ରୋଟନ ପାଇଯିବା। ଆଉ କଣ ପାଇବା ପିଲେ? ନ୍ୟୁଟ୍ରନ ପାଇଯିବା। ବୁଝିପାରୁଛ ଭଲ ଭାବେ? ତ କଣ ଦେଖ ପିଲେ, ପ୍ରୋଟନ ନ୍ୟୁଟ୍ରନକୁ ନେଇକି ତିଆରି ହେଇଛି ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଚାରିପଟେ କିଏ ବୁଲୁଛି ପିଲେ? ଇଲେକ୍ଟ୍ରନ୍ସ, ହେଲା। ତ ଆକୁ କମ୍ବାଇନ କଲେ କିଏ ଆସିବ ପିଲେ? ଆଟମ୍ସ। ଆଟମକୁ ମିଶିଲେ କିଏ ଆସିବ ପିଲେ? ମଲିକୁଲସ। ମଲିକୁଲରୁ କିଏ ଆସିବ ପିଲେ? ମ୍ୟାଟର। ଏମିତି କଣ ହଉଛି? କନଭର୍ଟ ହେଇକି ଚାଲୁଛି ପିଲେ। ଏତିକି ନାହିଁ ପିଲେ, ଆହୁରି ବି ବହୁତ ପାର୍ଟ ଦେଖ ପିଲେ। ପ୍ରୋଟନକୁ ଭାଙ୍ଗିଲେ କଣ ଆସିବ? କ୍ୱାର୍କସ ବାହାରିବ ପିଲେ। ଏଠି କଣ ଅଛି? ଡିଫରେଣ୍ଟ ଟାଇପ ର କ୍ୱାର୍କ ଯାକ ଅଛି ପିଲେ। ସେମିତି କଣ ଅଛି? ନ୍ୟୁଟ୍ରନ ଭାଙ୍ଗିଲେ କଣ ଆସିବ ପିଲେ? ଗ୍ଲୁଅନ୍ସ ବାହାରିବ। ଏମିତି କଣ ଅଛି? ଇଏ ଏକ୍ସଟ୍ରା କାମ ପିଲେ, ହେଲା। ଏଇଟା ଆମ +2 ଲେଭେଲ ପାଇଁ କିଛି ରିକ୍ୱାର ନାହିଁ। ଏଇଟା +3 MSc ପାଇଁ ଆମ ଦରକାର ଅଛି ପିଲେ। ତ ଏତିକି ଆମେ ଭଲା ବୁଝିବା। କଣ ପିଲେ? ଏଥିରେ ମିଶିଲା, ନ୍ୟୁକ୍ଲିୟସ ବାହାରିଲା। ନ୍ୟୁକ୍ଲିୟସ ଚାରିପଟେ କଣ ହେଲା ପିଲେ? ଇଲେକ୍ଟ୍ରନ ବୁଲିଲା। ଆକୁ କମ୍ବାଇନ କଲେ ଆଟମ ବାହାରୁଛି, ଦେନ୍ ମଲିକୁଲ, ଦେନ୍ ମ୍ୟାଟର। ଇଏ ଯୋଉ ଦେଖ ପିଲେ, ଆମେ ଯାହା ବି ପଢିଲେ, କଣ ପଢିଲେ? ମ୍ୟାଟରକୁ ଆମେ ଭାଙ୍ଗିଲେ ମଲିକୁଲସ ମିଳିଲା, ମଲିକୁଲସ ଭାଙ୍ଗିଲେ ଆଟମ୍ସ ମିଳିଲା, ଆକୁ ଭାଙ୍ଗିଲେ କଣ ମିଳିଲା ପିଲେ? ଇଲେକ୍ଟ୍ରନ ମିଳିଲା। ଆକୁ ଭାଙ୍ଗିଲେ କଣ ମିଳିଲା ପିଲେ? ପ୍ରୋଟନ ମିଳିଲା ଆଉ ନ୍ୟୁଟ୍ରନ ମିଳିଲା। ଇଏ ଯୋଉ ଇଲେକ୍ଟ୍ରନ ଲେଖିଲେ ପିଲେ, ପ୍ରୋଟନ ଲେଖିଲେ, ନ୍ୟୁଟ୍ରନ ଲେଖିଲେ, ହେଲା, ଇଏ ସବୁ ଯାକ ହଉଛି କଣ ପିଲେ? ଆମର ଏଲିମେଣ୍ଟାରୀ ପାର୍ଟିକଲ କହିବା ପିଲେ। ଆମେ କଣ କହିବା ଆମେ? ଏଲିମେଣ୍ଟାରୀ ପାର୍ଟିକଲ୍ସ ବୋଲି କହିବା ଆମେ। ବୁଝିପାରିଲ ଭଲ ଭାବେ? ତ ଏବେ କହିବାର ମିନିଂ କଣ ଦେଖ ପିଲେ, ଯାହା ଆମେ ଲେଖିଥିଲେ, a charge is the fundamental property of elementary particles। କାହାର ପିଲେ ଏଇଟା? ଆମର ଏଲିମେଣ୍ଟାରୀ ପାର୍ଟିକଲ ଯାକର, ହେଲା। ଇଏ ଯୋଉ ପାର୍ଟିକଲ ଯାକ ଅଛି ପିଲେ, ତାହା କିଛି ପ୍ରପର୍ଟି ଯାକ ପିଲେ, ହେଲା। ଇଲେକ୍ଟ୍ରନ ର, ପ୍ରୋଟନ ର ପ୍ରପର୍ଟି ଯାକ ଆମେ କହିବା ଚାର୍ଜ ବୋଲି ପିଲେ। କାହାର? ମ୍ୟାଟର ର। ଭଲ ବୁଝିଲ ପିଲେ? ତମେ ଯଦି ଚାହିଁବ ପିଲେ, ଫାର୍ଷ୍ଟ ଟିକେ ଏଇଟା ତମେ ଟିକେ ସ୍କ୍ରିନଶଟ ନେଇକି ନୋଟ କରିଦିଅ, ହେଲା, କୋଉଠୁ କଣ ତିଆରି ହଉଛି। ଏତିକି ହିଁ ଆମ ଦରକାର ଅଛି ପିଲେ, ଏତିକି ଆମକୁ କିଛି ଏବେ ରିକ୍ୱାର ନାହିଁ, ହେଲା। +2 ଲେଭେଲ ପାଇଁ ଦରକାର ନାହିଁ କିଛି, ରାଇଟ୍ ନା? ଓକେ, ତ ଇଏ ହଉଛି ଗୋଟେ ଡେଫିନେସନ ଦେଖିଲେ ପିଲେ, ଯେ ଆମେ ମ୍ୟାଟର, ଆମେ ସରି, ଆମର ଚାର୍ଜ ଆମେ କାହାକୁ କହୁଛେ।
ହଁ କି ନାଇଁ ପିଲେ? ଏଇଟା ଗୋଟେ ପଏଣ୍ଟ ଆମର ସରିଲା। ଠିକ ଅଛି ପିଲେ। ଏବେ ଆଉ କିଛି ଡେଫିନେସନ ଦେଖିବା ପିଲେ, ଆଉ କାହାକୁ ଆମେ ଚାର୍ଜ କହିପାରିବା, ହେଲା। ଚାର୍ଜ ଦେଖ ପିଲେ, ଆଉ କାହାକୁ ମାନେ ଡିଫରେଣ୍ଟ କିଛି ନାହିଁ ପିଲେ, ସେମ୍ ଜିନିଷ, ଖାଲି କଣ ଅଛି, ୱାର୍ଡିଂ ଖାଲି ଡିଫରେଣ୍ଟ ଅଛି, ଆଉ କିଛି ନାହିଁ ପିଲେ। କଣ ଦେଖ, electric charge is the amount of energy or electrons। ଦେଖ ପିଲେ, ୱାର୍ଡ ଖାଲି ମୁଁ ଇଲେକ୍ଟ୍ରନ ଏକ୍ସଟ୍ରା ୱାର୍ଡ ହେଲା ପିଲେ। କଣ କହିଲା? Electric charge is the amount of energy or electrons that pass from one body to other body। ଦେଖ ପିଲେ, ଭାବିଦିଅ ଆମ ପାଇଁ କଣ ଅଛି, ଗୋଟେ ବଡି ଅଛି ଆଉ ଗୋଟେ ବଡି ଅଛି ପିଲେ। ଏଠି କଣ ଲାଗିଛି, ଆମାଉଣ୍ଟ କଣ ହେଲା ପିଲେ, ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଲା। ଇଲେକ୍ଟ୍ରନ ମାନେ କଣ କହିଲି, ନେଗେଟିଭ ଚାର୍ଜ କିଛି ଟ୍ରାନ୍ସଫର ହେଲା ପିଲେ। ଯାହା ଆମର ଟ୍ରାନ୍ସଫର ହେଲା ତ ସିଏ ହଉଛି ଆମର ଚାର୍ଜ ପିଲେ, ଆଉ କିଛି ନାହିଁ, ହେଲା। କଣ ଲେଖା ହେଲା? Electric charge is the amount of energy, ଯାହା ବି ଏନର୍ଜି ଟ୍ରାନ୍ସଫର ହେଲା और କଣ ପିଲେ, ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଲା from one body to another body by different modes ପିଲେ। ମେ ବି ସେ କଣ୍ଡକ୍ସନ ହେଇପାରେ, ଫ୍ରିକ୍ସନ ହେଇପାରେ ପିଲେ, ଇଣ୍ଡକ୍ସନ ହେଇପାରେ, ଯାହା ବି କଣ ଅଛି ଆମର ସ୍ପେସିଫିକ ମେଥଡ ଯାକ ଅଛି, ଯୋଉ କେସ୍ ବି ହେଇପାରେ ପିଲେ। ଏ ମେଥଡ ଯାକ କଣ, ତା ପାଇଁ ବି ଆମେ କ୍ଲାସ କରିବା ପିଲେ, ହେଲା। ଟେନସନ ନିଅନି, ତାକୁ ଭଲ ବୁଝିବା, ଇଚ୍ ଆଣ୍ଡ ଏଭ୍ରି ପାର୍ଟ କୁ ଭଲ ବୁଝିବୁ ଚାଲିବା ପିଲେ। ଠିକ ଅଛି। ଖାଲି ଏକ୍ସାମ୍ପଲ ପାଇଁ ବା ବୁଝିବା ପାଇଁ କହିଲି ପିଲେ କଣ ଯେ ଏନର୍ଜି କିମ୍ବା ଇଲେକ୍ଟ୍ରନ ଯଦି କିଛି ଟ୍ରାନ୍ସଫର ହଉଛି ଗୋଟେ ବଡିରୁ ଆଉ ଗୋଟେ ବଡିକୁ, ହେଲା, ତାହେଲେ କଣ ହବ ପିଲେ, ଚାର୍ଜ ସେ ଫର୍ମେସନ କରିବ ବା ଆମେ ଇଲେକ୍ଟ୍ରିକ ଚାର୍ଜ ବୋଲି ଆମେ କହିବା ପିଲେ। ଠିକ ଅଛି ନା? ତ ଆଉ କଣ ଲେଖା ହେଲା ପିଲେ? ମେନଲି କଣ ଦେଖ ପିଲେ, ଇଲେକ୍ଟ୍ରିକ ଚାର୍ଜେସ ହଉଛି ଆମର ଟୁ ଟାଇପ୍ସ। ଗୋଟେ ହେଲା ଆମର ପଜିଟିଭ ଚାର୍ଜ, ଆଉ ଗୋଟେ କଣ ପିଲେ ଆମର ନେଗେଟିଭ ଚାର୍ଜ। ଠିକ ଅଛି ନା ପିଲେ? ତ ଭଲ ବୁଝିଗଲ, ଚାର୍ଜ ମିନ୍ସ କଣ କହିଲେ ପିଲେ ବା ଇଲେକ୍ଟ୍ରିକ ଚାର୍ଜ କାହାକୁ କହିବା? ଗୋଟେ ବଡିରୁ ଯଦି କିଛି ଇଲେକ୍ଟ୍ରନ୍ସ କିମ୍ବା ଏନର୍ଜି କିଛି ଟ୍ରାନ୍ସଫର ହେଲା ଅଦର ବଡିକୁ, ତାହେଲେ କଣ ହବ? ଇଲେକ୍ଟ୍ରିକ ଚାର୍ଜ ଫର୍ମେସନ ହବ ପିଲେ। ଏମିତି କହିପାରିବା ବା ଆମେ କହିପାରିବା ପିଲେ କଣ, ଚାର୍ଜ ହଉଛି କଣ ଗୋଟେ ଫଣ୍ଡାମେଣ୍ଟାଲ ପ୍ରପର୍ଟି କାହାର ପିଲେ? ପାର୍ଟିକଲ ଯାକ। କାହାର ପିଲେ? ମ୍ୟାଟରର। ମ୍ୟାଟରର ଯୋଉ ପାର୍ଟିକଲ, ଏଲିମେଣ୍ଟାରୀ ପାର୍ଟିକଲ ଯାକ ହେଲା, ତାର ଫଣ୍ଡାମେଣ୍ଟାଲ ପ୍ରପର୍ଟି ଆମେ ଚାର୍ଜ ବୋଲି କହିପାରିବା ପିଲେ, ହେଲା। ତ ଇଏ ହଉଛି କଣ ପିଲେ ଆମର ଚାର୍ଜ ବିଷୟରେ ବୁଝିଲେ ହେଲା। ଟିକେ ନୋଟ କରିଦିଅ ପିଲେ। ଆଉ ତମକୁ କହିଲି ପିଲେ, ମ୍ୟାଟର କଣ, ଯାହା କଣ କହିଲେ, ଯଦି କିଛି ଭଲ୍ୟୁମ ଅକୁପାଇ କରୁଛି ତାହେଲେ ସେ କଣ ମଷ୍ଟ ବି ମ୍ୟାଟର ହବ ବୋଲେ। ସେ ମେ ବି ସଲିଡ ହେଇପାରେ, ଲିକ୍ୱିଡ ହେଇପାରେ, ଯାହା ବି ହେଇପାରେ, ପ୍ରୋବ୍ଲେମ କିଛି ନାହିଁ ବୋଲେ। ଯାହା ଆମ ଆଖିକୁ ଦିଶୁଛି ସବୁ ହଉଛି ପିଲେ ଆମର ମ୍ୟାଟର ହବ। ଏଇଟା ଭଲ ବୁଝିଗଲ ପିଲେ? ଓକେ। ଏବେ ଦେଖିବା ପିଲେ, what is positive charge and negative charge? ବୁଝ ପିଲେ ଭଲ ଭାବେ। ଆମେ କଣ ଲେଖିଲେ କହିଲେ, ଯୋଉ କେସରେ କଣ ହବ ପିଲେ, ଇଲେକ୍ଟ୍ରନ କିମ୍ବା ଏନର୍ଜି ଯଦି କିଛି ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହବ, ତାହେଲେ କଣ ହବ ପିଲେ, ଆମର ଚାର୍ଜ ଫର୍ମେସନ ହବ ବା ଏହାକୁ ଆମେ ଇଲେକ୍ଟ୍ରିକ ଚାର୍ଜ ବୋଲି କହିବା। ଏବେ ଦେଖ ପିଲେ, କୋଉ କେସରେ କହିବା, ଆଉ ଯୋଉ ଦି ପ୍ରକାର ଅଛି ନା ପିଲେ, ପଜିଟିଭ ଚାର୍ଜ ଆମେ କାହାକୁ କହିବା ଆଉ ନେଗେଟିଭ ଚାର୍ଜ ଆମେ କାହାକୁ କହିବା। ଦେଖ, ବୁଝ ପିଲେ ଭଲ ଭାବେ। ଆଉ ଏଠି କିଏ ଆଇଡିଆ କରିଥିବେ, ଦେଖ ପିଲେ, ଏଇଟା ହଉଛି କଣ ଆକ୍ଚୁଆଲି ଆମର ଏଇଟା ଆଟମ ଯାକ ପିଲେ, ହେଲା। ଆଟମ ଯାକ ପିଲେ। ଏଠି କଣ ଥିବ ଆମର? ନ୍ୟୁକ୍ଲିୟସ ଥିବ। ନ୍ୟୁକ୍ଲିୟସ ଭିତରେ କିଏ ଥିବ ପିଲେ? ନ୍ୟୁକ୍ଲିୟସ ଭିତରେ କିଏ ଥିବ? ନ୍ୟୁଟ୍ରନ୍ସ ଥିବ ଆଉ ପ୍ରୋଟନ୍ସ ଥିବ। ଆ ଚାରିପଟେ କିଏ ବୁଲୁଥିବ ଏଠି ପିଲେ ଆମର? ଏଠି କଣ ବୁଲୁଥିବ ଆମର? ଏଇଟା ଇଲେକ୍ଟ୍ରନ ଯାକ ଏଠି ବୁଲୁଥିବ ବୋଲେ, ହଁ କି ନାଇଁ? ଆର ଅର୍ବିଟରେ କଣ ହଉଥିବ? ଇଲେକ୍ଟ୍ରନ ଯାକ ଆମର ବୁଲୁଥିବ ବୋଲେ, ଜାଣିଛ ଭଲ ଭାବେ ଏଇଟା, ହେଲା। ଆଉ ମନେ ରଖ ପିଲେ, ଇଜିଲି କଣ ହବ ବୋଲେ, ଇଲେକ୍ଟ୍ରନ ହିଁ କଣ ହବ, ଟ୍ରାନ୍ସଫର ହେଇପାରିବ ବୋଲେ। ପ୍ରୋଟନ ଟ୍ରାନ୍ସଫର ହେବା ଟିକେ ହାର୍ଡ ହୁଏ, କାହିଁକି ନା ଇଏ କଣ ନ୍ୟୁକ୍ଲିୟସ ଭିତରେ ଥାଏ ପିଲେ, ଇଏ ଅର୍ବିଟରେ ଥାଉଛି, ତ ଆରାମସେ କଣ ହେଲା, ଇଲେକ୍ଟ୍ରନ ଆମର ଟ୍ରାନ୍ସଫର ହେଇଯାଉଛି ପିଲେ। ବଟ୍ ଏ ନ୍ୟୁଟ୍ରନ ପ୍ରୋଟନ ଯାକ ଆମର ଟ୍ରାନ୍ସଫର ହେବା ଟିକେ ହାର୍ଡ ହୁଏ। ଓକେ, ତ କଣ କହିଲେ ପିଲେ, ଆମେ ଯଦି କିଛି ପଜିଟିଭ ଚାର୍ଜ କିମ୍ବା ନେଗେଟିଭ ଚାର୍ଜ ଆଇଡିଆ କରୁଛେ ମାନେ ମନେ ରଖ ପିଲେ, ଯୋଉ କେସରେ କଣ ହବ, ଇଲେକ୍ଟ୍ରନଟା ଟ୍ରାନ୍ସଫର ହବ, ହେଲା, ସେ କେସର ଷ୍ଟଡିକୁ ଆମେ କହିପାରିବା ପିଲେ ପଜିଟିଭ କିମ୍ବା ନେଗେଟିଭ କହିପାରିବା। ମାନେ ବୁଝ ପିଲେ ଭଲ ଭାବେ। ଭାବିଦିଅ ଆମ ପାଖେ କଣ ଅଛି, ଦିଟା ବଡି ଅଛି ପିଲେ। ଏଟା ହେଲା ଫାର୍ଷ୍ଟ ବଡି, ଇଏ ହଉଛି କଣ ଆମର ପିଲେ ସେକେଣ୍ଡ ବଡି। ଠିକ ଅଛି ନା ପିଲେ? ତ ଏ କେସରେ କଣ ଥିବ? ଏଠି ବି କିଛି ଆମର ପ୍ଲସ ଚାର୍ଜ ଥିବ, ମାଇନସ ଚାର୍ଜ ଥିବ ପିଲେ, ବୁଝା ପଡୁଛି ନା? କିଛି ପ୍ଲସ ମାଇନସ ର ଚାର୍ଜ ଥିବ। ଏଠି ବି କଣ ଥିବ? କିଛି ଆମର ପ୍ଲସ ଚାର୍ଜ ଥିବ, ମାଇନସ ଚାର୍ଜ ଥିବ, କିଛି ଆମର ଏଟା ଥିବ ବୋଲେ ଥିବ ଫାର୍ଷ୍ଟ ଆମର। ଏବେ ଦେଖ ପିଲେ, ଯେତେବେଳେ କଣ ଲେଖ ପିଲେ କହୁଛି ଆମକୁ ପଜିଟିଭ ହେବାକୁ କହିବା, the body has deficiency of ହଉଛି ଇଲେକ୍ଟ୍ରନ। ଯୋଉ ବଡି କଣ ଥିବ ପିଲେ, ଇଲେକ୍ଟ୍ରନ ରିକ୍ୱାୟାର୍ଡ ଥିବ। ବୁଝିପାରୁଛ ଭଲ ପିଲେ କଣ କହିଲି? ଯୋଉ ବଡି କଣ ଥିବ ପିଲେ, ଇଲେକ୍ଟ୍ରନ ଟା ରିକ୍ୱାୟାର୍ଡ ଥିବ ବୋଲେ, ହେଲା, ମାନେ କଣ ଥିବ ସେଠି ଆମର ଇଲେକ୍ଟ୍ରନ ଆମାଉଣ୍ଟ କମ ଥିବ ଏଜ କମ୍ପେୟାର ଟୁ ହଉଛି ପିଲେ ପ୍ରୋଟନ। ବୁଝିପାରିଲ ଭଲ ପିଲେ କଣ କହିଲି? ଗୋଟେ ବଡି ଆମ ପାଖେ ଅଛି ପିଲେ, ସେ କେସରେ କଣ ଥିବ? ପ୍ରୋଟନ ଦେଖ ପିଲେ ଅଧିକ, ଭାବି ଦିଅ ଅଧିକ ଅଛି, ହେଲା, ଭାବି ଦିଅ ତିନିଟା ପ୍ରୋଟନ ଅଛି, ଗୋଟେ କଣ ଅଛି ପିଲେ, ଇଲେକ୍ଟ୍ରନ ଅଛି, ହଁ ନା? ତ ଇଏ ହଉଛି କଣ ଏଠି ଆମର ରିକ୍ୱାୟାର୍ଡ ଅଛି ବା ଇଏ କଣ ଡୋନେଟ କରିଦେଇଛି ଅଲରେଡି ପିଲେ। ତ ଏ କେସରେ କଣ ହବ ପିଲେ, ଏଠି ଆମର ପଜିଟିଭଲି ଚାର୍ଜ ବଡି କହିପାରିବା। ବୁଝିପାରିଲ ପିଲେ? ଯୋଉ କେସରେ କଣ ହବ ପିଲେ, ଇଲେକ୍ଟ୍ରନ ର ଆମାଉଣ୍ଟ ଟା କଣ ପିଲେ କମ ଥିବ ଏଜ କମ୍ପେୟାର ଟୁ ହଉଛି ପିଲେ ପ୍ରୋଟନ, ହେଲା। ପ୍ରୋଟନ କୁ ଆମେ କଣ କରିବା ପିଲେ? ପ୍ଲସ ସିମ୍ବଲ ଡିନୋଟ କରିବା। ପ୍ରୋଟନ ଟା ହଉଛି ପିଲେ ପ୍ଲସ ନବା, ଇଲେକ୍ଟ୍ରନ କଣ କରିବା ଏଠି ଆମେ ମାଇନସ ସିମ୍ବଲ କରିବା ପିଲେ। ଏଠି ଆମର ଏଇଟା ମନେ ରଖ ହେଲା। ଯୋଉ ବଡିରେ କଣ ଥିବ ପିଲେ, ଇଲେକ୍ଟ୍ରନ ର amount as compare to proton କଣ ଥିବ ପିଲେ, କମ ଥିବ, ତାହେଲେ ସେ ହଉଛି କଣ ପିଲେ ଆମର ପଜିଟିଭ ଚାର୍ଜ ବଡି କହିବା। ତାହେଲେ ଲେଖା ହେଲା କଣ? The body has deficiency of ହଉଛି ଇଲେକ୍ଟ୍ରନ। ଇଲେକ୍ଟ୍ରନ ତାକୁ ରିକ୍ୱାୟାର୍ଡ ଅଛି ଏକ୍ସଟ୍ରା ପିଲେ, ଠିକ ଅଛି ନା ପିଲେ? ତ ସେ ହଉଛି କଣ ପିଲେ ଆମର ପଜିଟିଭ ଚାର୍ଜ ବଡି କହିବା। ଏବେ ଦେଖ ପିଲେ, the body has excess amount of electron। ଯୋଉ ବଡିରେ କଣ ଥିବ ପିଲେ, excess amount of electron ଥିବ। ଭାବି ଦିଅ ପିଲେ, ଗୋଟେ ବଡି ଆମେ ଚୁଜ କଲେ ଯୋଉଠି କଣ ଥିବ ପିଲେ, ନେଗେଟିଭ ଚାର୍ଜ ଅଧିକ ଥିବ as compared to ହଉଛି କଣ ପିଲେ ଆମର ପଜିଟିଭ ଚାର୍ଜ। ଯୋଉ କେସରେ କଣ ଥିବ ପିଲେ, ଅଧିକ କଣ ଥିବ ଆମର ଇଲେକ୍ଟ୍ରନ ଯାକ ଥିବ। ଇଲେକ୍ଟ୍ରନ ମାନେ କଣ ପିଲେ? ନେଗେଟିଭ ଚାର୍ଜ ଥିବ। ତ ସିଏ ହଉଛି କଣ ପିଲେ ଆମର ନେଗେଟିଭଲି ଚାର୍ଜ ବଡି ବୋଲି କହିବା। ଆକୁ କଣ କହିବା ପିଲେ? ପଜିଟିଭଲି ଚାର୍ଜ କହିବା। କଣ କହିବା ପିଲେ? ନେଗେଟିଭଲି ଚାର୍ଜ ବଡି ବୋଲି କହିବା ପିଲେ। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି ଫାର୍ଷ୍ଟ ଆମର ଡେଫିନେସନ କାହା ପିଲେ ବା ଡିଫରେନ୍ସ କାହା ଭିତରେ ପିଲେ, ପଜିଟିଭ ହେଇକି ନେଗେଟିଭ ଚାର୍ଜ ଉପରେ। ନେକ୍ସଟ ପଏଣ୍ଟ କୁ ଯିବା। ପଜିଟିଭ ଚାର୍ଜେସ୍ ଆସୋସିଏଟ ୱିଥ ହଉଛି ପିଲେ ପ୍ରୋଟନ୍ସ। ପଜିଟିଭ କାହା ପାଇଁ ପିଲେ? ପ୍ରୋଟନ ପାଇଁ ୟୁଜ କରିବା। ଆଉ negative charges are link with କଣ ପିଲେ? ଇଲେକ୍ଟ୍ରନ୍ସ। ଇଲେକ୍ଟ୍ରନ କେସ୍ ଆମେ କଣ କରିବା ପିଲେ? ନେଗେଟିଭ ଚାର୍ଜ କୁ ଡିନୋଟ କରିବା। ଆଉ ପ୍ରୋଟନ କାହା ପାଇଁ ପିଲେ? ପଜିଟିଭ ଚାର୍ଜ ପାଇଁ ଡିନୋଟ କରିବା। ଏଠି ମନେ ରଖିବା ପିଲେ, ଏଠି ପ୍ରୋଟନ ମିନ୍ସ କଣ ପିଲେ? Which is the subatomic particles in the nucleus। ଏ ନ୍ୟୁକ୍ଲିୟସ ଭିତରେ ଯୋଉ ପାର୍ଟିକଲ ଅଛି ନା ପିଲେ, ତାକୁ କଣ କରିବା ଆମେ ପ୍ରୋଟନ ବୋଲି କହିବା। ଆଉ ଇଲେକ୍ଟ୍ରନ ଟା କଣ ପିଲେ ଆମର ଆର ଅର୍ବିଟ ରେ ଯିଏ ବୁଲୁଥିବ ତାକୁ ଆମେ ଇଲେକ୍ଟ୍ରନ ବୋଲି କହିବା ପିଲେ। ତ ଇଏ ହଉଛି ବେସିକ ଡିଫରେନ୍ସ କାହା ଭିତରେ ପିଲେ, ପ୍ରୋଟନ ହେଇକି ଇଲେକ୍ଟ୍ରନ ଉପରେ। ଏତିକି ମନେ ରଖ ପିଲେ, ପ୍ରୋଟନ ମିନ୍ସ କଣ ଅଛି ଆମର ପଜିଟିଭ ଚାର୍ଜ ଉପରେ ଡିପେଣ୍ଡ କରୁଛି ବା ଅଧିକ ଆମାଉଣ୍ଟ ର ପ୍ରୋଟନ ଥିଲେ ଆମେ ପଜିଟିଭ ଚାର୍ଜ କହିପାରିବା, ଅଧିକ ଆମାଉଣ୍ଟ ର ଇଲେକ୍ଟ୍ରନ ଥିଲେ କଣ କହିବା? ନେଗେଟିଭ ଚାର୍ଜ କହିପାରିବା। ଠିକ ଅଛି ନା? ନେକ୍ସଟ ପଏଣ୍ଟ କୁ ଯିବା। ଦେଖ ପିଲେ, they are represented by the symbol ହଉଛି ପିଲେ ପ୍ଲସ। ପ୍ରୋଟନ ମିନ୍ସ ଆମେ ପ୍ଲସ ୟୁଜ କରିବା ପିଲେ। They are represented by the symbol ହଉଛି ପିଲେ ନେଗେଟିଭ ବା ମାଇନସ। ଠିକ ଅଛି ନା ପିଲେ? ଏଟା ବେସିକ ଡିଫରେନ୍ସ ଦେଲି ପିଲେ। ଏତିକି ଡିଫରେନ୍ସ ଖାଲି କଫି ନାହିଁ ପିଲେ, ଆମର ବହୁତ ଗୁଡେ ଜିନିଷ ବୁଝିବାର ଅଛି ଆ ବିଷୟରେ ହେଲା। କାହା ବିଷୟରେ? ପଜିଟିଭ ଚାର୍ଜ ହେଇକି ନେଗେଟିଭ ଚାର୍ଜ ଉପରେ। ଏବେ ଦେଖ ପିଲେ, ଏତିକି ଭଲ କ୍ଲିୟର ହେଇଗଲା ହଉଛି ମୁଁ। ଯୋଉ କେସରେ ପଜିଟିଭ ଆମାଉଣ୍ଟ ଅଧିକ ଥିବ ତାକୁ ପଜିଟିଭ ଚାର୍ଜ କହିବା। ଯୋଉ କେସରେ କଣ ପିଲେ ନେଗେଟିଭ ର ଚାର୍ଜ ଅଧିକ ଥିବ ତାକୁ ଆମେ ନେଗେଟିଭ ଚାର୍ଜ ବୋଲି କହିବା ପିଲେ। ଏତିକି ଫାର୍ଷ୍ଟ ବୁଝିଗଲ ପିଲେ। ଏବେ ୱାର୍ଡ ହଉଛି ପିଲେ, ସାର୍ ଏଠି ଟ୍ରାନ୍ସଫର ର କାମ କୋଉଠି ଆସିଲା? କୋଉଠି ଆମେ ଟ୍ରାନ୍ସଫର ୟୁଜ କଲେ? ଏଠି ତ ଖାଲି ଆମେ ଇଏ ବିଷୟରେ କହିଦେଲେ। ଏବେ ବୁଝ ପିଲେ ଟିକେ ଭଲ ଭାବେ। ଭାବିଦିଅ ଏମିତି ଆମ ଦିଟା ବଡି ଥିଲା ପିଲେ, ଯଦି କଣ ହଉଛି ଏଠି କିଛି ଟ୍ରାନ୍ସଫର ହଉଛି ପିଲେ କି ଆମର ଇଲେକ୍ଟ୍ରନ୍ସ, କଣ କହିଲେ ପିଲେ, କିଛି ଇଲେକ୍ଟ୍ରନ କଣ ହେଲା ଟ୍ରାନ୍ସଫର ହେଇଗଲା ହେଲା। ଫାର୍ଷ୍ଟ ଟାଇମ ପାଇଁ କଣ ଥିଲା ପିଲେ? ପ୍ଲସ ପ୍ଲସ ମାଇନସ ମାଇନସ ଏମିତି ଥିଲା ଭ୍ୟାଲୁଟା। ଯେତେବେଳେ ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର, ଇଲେକ୍ଟ୍ରନ ମିନ୍ସ କିଏ ପିଲେ? ମାଇନସ ଚାର୍ଜ ଯାକ ଟ୍ରାନ୍ସଫର ହେଇଗଲା, ହଁ କି ନା ପିଲେ? ତ ସେ କେସରେ ଏଠି କଣ ହେଇଯିବ ପିଲେ? ତାହେଲେ ମାଇନସ ଯାକ ଟ୍ରାନ୍ସଫର ହେଇଯାଉଛି, ତ ସେ କେସରେ କଣ ହବ ପିଲେ? ପଜିଟିଭ ଆମାଉଣ୍ଟ ଏଠି ବଢିଯିବ ଏଜ କମ୍ପେୟାର ଟୁ ହଉଛି କଣ ପିଲେ ଆମର ନେଗେଟିଭ ଆମାଉଣ୍ଟ। ଯୋଉ କେସରେ ପଜିଟିଭ ବଢିଗଲା ତାକୁ କଣ କହିବା ପିଲେ? ପଜିଟିଭ ଚାର୍ଜ କହିବା। ତା ମାନେ ଯିଏ କଣ କରୁଛି ପିଲେ ଇଲେକ୍ଟ୍ରନ କୁ ଲୁଜ କରୁଛି, ମାନେ ଯିଏ ଟ୍ରାନ୍ସଫର କରିଦଉଛି ପିଲେ ହେଲା, ଯିଏ ଲୁଜ କରୁଛି ପିଲେ ସେ ହଉଛି କଣ ପଜିଟିଭଲି ଚାର୍ଜ ବୋଲି କହିବା ହେଲା ପିଲେ। ଦେଖ ଯଦି କଣ ହେଲା ପିଲେ ନେଗେଟିଭ କିଛି ଆଡ ହେଇଗଲା ନା, ତ ଇଏ କଣ ହଉଛି ପିଲେ ଅଧିକ ଆମାଉଣ୍ଟରେ କଣ ଥିବ? ନେଗେଟିଭ ଚାର୍ଜ ଥିବ ପିଲେ, ଯିଏ ରିସିଭ କଲା ପିଲେ, ହଁ ନା ନାଇଁ? ଯିଏ କଣ କରୁଛି ପିଲେ ଇଲେକ୍ଟ୍ରନ କୁ ରିସିଭ କରୁଛି, ତ ସେ କଣ ଆସିବ ପିଲେ ଏଠି ଆମର ନେଗେଟିଭଲି ଚାର୍ଜ ବୋଲି କହିବା ପିଲେ। ବୁଝିପାରିଲ ଭଲ ଭାବେ? ଆକୁ ଟିକେ ବୁଝିବା ପାଇଁ ଆଉ ଗୋଟେ ଏକ୍ସାମ୍ପଲ ଦେଇଦେବା ବେଲେ କ୍ଲିୟର ଆଇଡିଆ ହବ। ଆଚ୍ଛା, ଯିଏ ଚାହୁଁଛ ନୋଟ କରିବା ପାଇଁ ଲେଖିଦିଅ ଟିକେ ଭଲ ଭାବେ ପିଲେ। ଇଏ ହଉଛି ପଜିଟିଭ ଚାର୍ଜ ଉପରେ, ଇଏ ହଉଛି କଣ ଆମର ନେଗେଟିଭ ଚାର୍ଜ ଉପରେ। ଆଉ ଟିକେ ବୁଝି ତ ଭଲ ହେବେ, ଆଉ କଣ ଟିକେ ବୁଝିବା ପିଲେ। ଠିକ ଅଛି। ଏବେ ଦେଖ ପିଲେ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି ବୁଝିବା ପାଇଁ ପିଲେ। କଣ ଦେଖ, ଏଇଟା ବେସିକ ଏକ୍ସାମ୍ପଲଟା ପିଲେ, ଏଇଟା ମେଥଡରେ ଆସୁଛି, ବଟ୍ ଏଠି ବୁଝିବା ପାଇଁ ଖାଲି ମୁଁ ଏକ୍ସାମ୍ପଲ ଦେଇଛି। ଆମେ ଆକୁ ଭଲ ଭାବେ ଆଉଥରେ ପଢିବା ବେଲେ, ଠିକ ଅଛି ନା? କଣ ଦେଖ, ଏଇଟା ହଉଛି କଣ ପିଲେ ଏଇଠି ଆମର ଡ୍ରାଏ ଏଇଟା ବେଲେ, ହଁ, ଏଇଟା ହଉଛି କଣ ପିଲେ ଏଇଠି ଆମର କମ୍ ହେଲା। ଦେଖ ପିଲେ, ଜାଣିଛ ଭଲ ଭାବେ, ଯଦି ଆମେ କଣ କରୁଛେ ପିଲେ ପାନିଆ ନେଲେ ଚୁଟିକୁ ନେଲେ ପିଲେ, ଠିକ ଅଛି ନା? ତ ସେ କେସରେ କଣ ହବ ପିଲେ ଆମର କି ଦେଖିବ ଭଲ ଭାବେ, କିଛି ସମୟ ପରେ କଣ ହବ ପିଲେ ଏଠି କଣ ହବ କିଛି ଆମର ଚାର୍ଜ କିଛି ଫିଲ୍ ବି ହବ ପିଲେ, କିଛି ଆମର ଦେଖିବ ହାତକୁ ବି କିଛି ସେନ୍ସେସନ ଲାଗିବ ପିଲେ, କିଛି ଆମର ଚାର୍ଜ ବି ଫିଲ୍ ହଉଥିବ। ମାନେ କଣ ଦେଖ ପିଲେ, ଫାର୍ଷ୍ଟ ଟାଇମ ପାଇଁ କଣ ଥିଲା କିଛି ଡ୍ରାଏ ହେୟାର୍ସ ଥିଲା ପିଲେ, ଡ୍ରାଏ ହେଇଥିଲା। ଏଠି କଣ ଅଛି ଆମର ପାନିଆ ଅଛି ପିଲେ। ଯଦି ଆମେ ଆକୁ ରଫ୍ କଲେ ହେଲା, ଯଦି ଆମେ ଆକୁ ରଫ୍ କଲେ ବା କୁଣ୍ଡେଇଲେ ପିଲେ, ତ ସେ କେସରେ କଣ ହବ, ଇଏ ଯୋଉ ଡ୍ରାଏ ହେୟାର ର ଯାହା ବି ଆମର କଣ ଅଛି ପିଲେ ନେଗେଟିଭ ଏନର୍ଜି ଯାକ ଅଛି ନା ପିଲେ, ନେଗେଟିଭ ମିନ୍ସ କଣ ଅଛି ଆମର ଇଲେକ୍ଟ୍ରନ ଯାକ ଅଛି, କିଛି ଆମାଉଣ୍ଟ ର ଇଲେକ୍ଟ୍ରନ କଣ ହବ ପିଲେ ଆମର ଆକୁ ଟ୍ରାନ୍ସଫର ହେଇଯିବ। ଲେଖା ହେଇଛି ନା ଏଠି ଆମର ଏ କଣ କହିଲେ ପିଲେ କିଛି ଆମାଉଣ୍ଟ ର କଣ ହେଇଥିବ ପିଲେ ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇଯିବ ପିଲେ, କୋଉଠିକୁ? ପାନିଆକୁ ଟ୍ରାନ୍ସଫର ହେଇଯିବ। ଦେଖ ପିଲେ ଟ୍ରାନ୍ସଫର ହେଇଗଲା। ଆଉ ତମେ ମନେ ରଖ ପିଲେ, କିଛି ଆମାଉଣ୍ଟ କହୁଛି ପିଲେ, ସବୁ ଯାକ ଟ୍ରାନ୍ସଫର ହେଇଯିବ କମ୍ପଲସରି କିଛି ନାହିଁ ପିଲେ। କିଛି ଆମାଉଣ୍ଟର ଇଲେକ୍ଟ୍ରନ ବି ଏଠି ଥିବ ପିଲେ, ବୁଝିପାରୁଛ ନା ନାଇଁ? ବଟ୍ ଦେଖ, ଯେହେତୁ କଣ ହେଲା ପିଲେ, ଇଲେକ୍ଟ୍ରନର ନମ୍ବରଟା କମ ଅଛି ଏଜ କମ୍ପେୟାର ଟୁ ହଉଛି କଣ ପିଲେ, ପଜିଟିଭ ଏନର୍ଜି ବା ପ୍ରୋଟନ ଆମାଉଣ୍ଟ। That's Y ଇଏ ହଉଛି କଣ ପିଲେ ଆମର ପଜିଟିଭଲି ଚାର୍ଜ ବଡି କହିପାରିବା ଆମେ। ଠିକ ଅଛି ନା ପିଲେ? ଏଇ ଟିକେ ଚେକ୍ କର ପିଲେ, ଏଠି ଫାର୍ଷ୍ଟ କଣ ଥିଲା ଆମର? ନ୍ୟୁଟ୍ରାଲ ରେ ଥିଲା ଭ୍ୟାଲୁ ଆମର ବା ପ୍ଲସ ମାଇନସ ସେମ୍ ଥିଲା ପିଲେ। ଏବେ କଣ ଟ୍ରାନ୍ସଫର ହେଇଗଲା, ତ ଏଇ କେସରେ କଣ ହବ ପିଲେ? ଦେଖ, ନେଗେଟିଭ ର ଆମାଉଣ୍ଟ ଅଧିକ ଥିବ ପିଲେ ଏଜ କମ୍ପେୟାର ଟୁ ହଉଛି କଣ ଆମର ପଜିଟିଭ ଆମାଉଣ୍ଟ। That's Y କଣ ହବ ଏଠି ଆମର ପିଲେ, ଇଏ ନେଗେଟିଭଲି ଚାର୍ଜ ବଡି ବୋଲି କହିବା ଆମେ। ବୁଝିପାରିଲ ଭଲ ପିଲେ? ଆମେ କଣ ହବ ନେଗେଟିଭ ଚାର୍ଜ ବଡି କହିବା। ବୁଝିଲ ଭଲ? ଏବେ ଦେଖ, ଯିଏ ଇଲେକ୍ଟ୍ରନ କୁ ଡୋନେଟ କଲା ସେ ହଉଛି କଣ ପିଲେ? ପଜିଟିଭ ଚାର୍ଜ ବଡି। ଯିଏ ରିସିଭ କଲା ପିଲେ ଇଲେକ୍ଟ୍ରନ କୁ, ସେ ହଉଛି କଣ ପିଲେ ଆମର ନେଗେଟିଭଲି ଚାର୍ଜ ବଡି କହିବା ପିଲେ। ବୁଝିପାରିଲ ଭଲ ଏବେ? ଇଏ ସବୁ କାହିଁକି ହଉଛି ପିଲେ? ଯେହେତୁ ଇଲେକ୍ଟ୍ରନ ଟା ଆମର ଟ୍ରାନ୍ସଫର ହେଲା, ସେଠୁ କଣ ବାହାରିଲା ପିଲେ ଆମର ନେଗେଟିଭ ହେଇକି ପଜିଟିଭ ଚାର୍ଜ ବାହାରିଲା ପିଲେ। ବୁଝିପାରୁଛ ଭଲ ଭାବେ? ଇଏ ହଉଛି ଗୋଟେ ଏକ୍ସାମ୍ପଲ ପିଲେ ବୁଝିବା ପାଇଁ ଯେ ଇଲେକ୍ଟ୍ରନ କେମିତି ଟ୍ରାନ୍ସଫର ହଉଛି। ଗୋଟେ ବେସିକ ଏକ୍ସାମ୍ପଲ ଦେଲି ପିଲେ, ହେଲା। ତାପରେ ଆମେ ଆଗକୁ ବଢିବା, ଠିକ ଅଛି? ଯଦି କିଏ ଚାହୁଁଛ ସର୍ଟ ଖାଲି ନୋଟ କରିଦିଅ, ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା, ଡ୍ରାଇ ହେଡ୍ ଟା ହଉଛି କଣ ଆମର ପଜିଟିଭ ଚାର୍ଜ ହବ, ଆଉ କମଟା କଣ ହବ ଏଠି ଆମର ନେଗେଟିଭ ଚାର୍ଜ ହବ। ଠିକ ଅଛି ନା? ଆଚ୍ଛା, ନେକ୍ସଟ ପଏଣ୍ଟ କୁ ଯିବା ପିଲେ। କଣ ଦେଖ, କିଛି ନୋଟ ଯାକ ବୁଝିବା ପିଲେ ଆ ବିଷୟରେ। ଏତିକି ତ ଆମେ ଆଇଡିଆ କରିଦେଲେ ଯେ what is ଇଲେକ୍ଟ୍ରୋଷ୍ଟାଟିକ୍ସ, ହଁ କି ନାଇଁ ପିଲେ? ତା ଉପରେ ଆମେ କଣ ପଢିଲେ? What is electric charge. ଏତିକି ଭଲ ଆଇଡିଆ କରିଦେଲ ପିଲେ। ତା ଭିତରେ କଣ ଥିଲା ଆମର? ପଜିଟିଭ ଚାର୍ଜ ଥିଲା, ଆଉ କଣ ଥିଲା ପିଲେ? ନେଗେଟିଭ ଚାର୍ଜ ଥିଲା। ତାକୁ ଆମେ ଆଇଡିଆ କରିଦେଲେ ପିଲେ। ଏବେ ଦେଖିବା କିଛି ନୋଟ ଯାକ ପିଲେ, କାହିଁକି ଇଏ ପଜିଟିଭ ଚାର୍ଜ ହଉଛି, କାହିଁକି ନେଗେଟିଭ ଚାର୍ଜ ହେଲା, ତା ବିଷୟରେ ଟିକେ ଆଇଡିଆ କରିଦେବା। କଣ ଦେଖ, charge is obtained by body due to transfer of ହଉଛି ଇଲେକ୍ଟ୍ରନ ପିଲେ। ଯାହା ବି ଆମେ କଣ କହୁଛେ ପିଲେ, ପଜିଟିଭ ଚାର୍ଜ ହେଲା ବା ନେଗେଟିଭ ଚାର୍ଜ ହେଲା, ଇଏ କେତେବେଳେ ହବ ପିଲେ? ଯେତେବେଳେ କଣ ହବ, ଇଲେକ୍ଟ୍ରନ ଟା ଟ୍ରାନ୍ସଫର ହବ। ଟ୍ରାନ୍ସଫର ଯଦି ହେଲା ଗୋଟେ ବଡି, ଭାବିଦିଅ ଏଠୁ ଟ୍ରାନ୍ସଫର ହେଲା ଆକୁ, ହଁ କି ନାଇଁ ପିଲେ? ଯିଏ ଡୋନେଟ କରୁଛି ପିଲେ ବା ଯିଏ ଟ୍ରାନ୍ସଫର କରାଇଲା, ହେଲା, ତ ସିଏ ହଉଛି କଣ ପିଲେ ଆମର ପଜିଟିଭ ଚାର୍ଜ। ଯିଏ ରିସିଭ କଲା ପିଲେ, ସେ କଣ ହବ ଆମର ନେଗେଟିଭ ଚାର୍ଜ ହବ। ତ ଇଲେକ୍ଟ୍ରନ ଟ୍ରାନ୍ସଫର ହେଲେ ହିଁ କଣ ହବ ପିଲେ, ଆମର ଚାର୍ଜଟା ପ୍ରଡ୍ୟୁସ ହବ। ପ୍ରଡ୍ୟୁସ ଆମେ ପିଲେ ଚାର୍ଜଟା ଆମର ତିଆରି ହବ କହିପାରିବା, ହେଲା। ଏଇଟା ମନେ ରଖ ପିଲେ, ଚାର୍ଜଟା ଆମର ତିଆରି ତ ହବନି, ଅଲରେଡି ଆ ପାଇଁ ଥିବ ବୋଲେ, ଖାଲି ଟ୍ରାନ୍ସଫର ହେଲେ କଣ ହଉଛି, ଇଲେକ୍ଟ୍ରିକ ଚାର୍ଜ ଜଣା ପଡୁଛି। ଠିକ ଅଛି ନା? ଏଇଟା ବେଟର ୱାର୍ଡ ହବ। ଦେଖ, ନେକ୍ସଟ ପଏଣ୍ଟ କଣ ଦେଖ କହୁଛି, the body which release or lose electrons। ଯୋଉ ବଡି କଣ କରୁଛି ପିଲେ, ରିଲିଜ କରୁଛି ବା ଲୁଜ କରୁଛି ଇଲେକ୍ଟ୍ରନ ପିଲେ, ତାକୁ ଆମେ କଣ କହିବା? ପଜିଟିଭଲି ଚାର୍ଜ ବଡି। ତମକୁ କହୁଛି ବାରମ୍ବାର ପିଲେ, ଯିଏ ଲୁଜ କଲା ସେ ହଉଛି କଣ ପିଲେ, ପ୍ରୋଟନ ଆମାଉଣ୍ଟ ବଢିଯିବ ନା, ତ ସେ ହଉଛି କଣ ଆମର ପଜିଟିଭଲି ଚାର୍ଜ ବଡି କହିବା। The body which accept or gain, ଯୋଉ ବଡି କଣ କରୁଛି ପିଲେ ଆମର ଇଲେକ୍ଟ୍ରନ ଯାକ ଗେନ୍ କରୁଛି, ସେ କଣ ଆସିବ ପିଲେ ଆମର ନେଗେଟିଭଲି ଚାର୍ଜ ବୋଲି କହିବା କାମ। କଣ କହିବା ଆମେ? ନେଗେଟିଭଲି ଚାର୍ଜ ବୋଲି କହିବା ପିଲେ। ବୁଝିପାରୁଛ? ଆଉ କଣ ହେଲା ଆମର ନେଗେଟିଭ ଚାର୍ଜ ଆମେ କାହାକୁ କହିବା? ଯିଏ ଲୁଜ କଲା ସେ ହଉଛି ପଜିଟିଭ ଚାର୍ଜ, ଯିଏ ଗେନ୍ କଲା ସେ ହଉଛି କଣ ପିଲେ ଆମର ନେଗେଟିଭ ଚାର୍ଜ। କାହା କଥା କହୁଛି ପିଲେ? ଇଲେକ୍ଟ୍ରନ କଥା କହୁଛି। ଠିକ ଅଛି ନା ପିଲେ? ନେକ୍ସଟ ପଏଣ୍ଟ କୁ ଯିବା ପିଲେ, କଣ କହୁଛି? The body which have loosely bounded electrons। ଦେଖ ପିଲେ, ଆକ୍ଚୁଆଲି ଇଲେକ୍ଟ୍ରନ ଟ୍ରାନ୍ସଫର ହବ କେତେବେଳେ ପିଲେ? ଯେତେବେଳେ କଣ ହବ, ତାର ଅର୍ବିଟ ରେ କଣ ଥିବ ପିଲେ, ଇଲେକ୍ଟ୍ରନ ଯାକ ଟିକେ ଲୁଜଲି ଥିବେ ପିଲେ, ମାନେ ଟାଇଟ ନଥିବେ। ତ ସେ କେସରେ କଣ ହବ, ଆରାମସେ ଇଲେକ୍ଟ୍ରନ ଯାକ ଟ୍ରାନ୍ସଫର ହେଇକି ପଳେଇବ ପିଲେ। ଯଦି କଣ ହେଲା, ଅର୍ବିଟ ଯାକ କଣ ହେଲା ପିଲେ, ଟାଇଟଲି କଣ ବାଉଣ୍ଡ ହେଇକି ଅଛି ପିଲେ ଇଲେକ୍ଟ୍ରନ ଯାକ, ତ ସେ କେସରେ କେବେ ହେଲେ ଆମର ସେ ଲୁଜ କରିବନି ପିଲେ, ଖାଲି ଗେନ୍ କରିବ ସେ ଆମର। ବୁଝିପାରୁଛ ଭଲ ଏବେ? ତ କଣ ଲେଖା the body which have loosely bounded electrons, ଯୋଉ କେସରେ କଣ ଥିବ ପିଲେ, ଲୁଜଲି ବାଉଣ୍ଡ ହେଇଥିବ ଇଲେକ୍ଟ୍ରନ ଯାକ ବା ଫ୍ରି ଇଲେକ୍ଟ୍ରନ୍ସ ଥିବ ପିଲେ in the outer orbit, always କଣ ହବ ସେ ପିଲେ, ରିଲିଜ କରିବ ଇଲେକ୍ଟ୍ରନ ଯାକ। ଯେତେବେଳେ ସେ ରିଲିଜ କଲା ପିଲେ, ରିଲିଜ ମିନ୍ସ କଣ ଆସିବ ସେ ଆମର ପ୍ରୋଟନ ଆମାଉଣ୍ଟ ବଢିଯିବ ପିଲେ, that means କଣ ହେଲା, ସେ ଆମର ପଜିଟିଭଲି ଚାର୍ଜ ବୋଲି ପଳେଇ ଆସିବ। ଠିକ ଅଛି ନା ପିଲେ? ସିମିଲାରଲି ଦେଖ ପିଲେ, the body which have tightly bounded ହେଲା ଅର୍ବିଟ ରେ କଣ କହିଲା ପିଲେ, ଟାଇଟଲି ଯଦି ବାଉଣ୍ଡ ହେଇକି ରହିଲା ଇଲେକ୍ଟ୍ରନ ଯାକ ଆଉଟର ମୋଷ୍ଟ ଅର୍ବିଟ ଯାକ ପିଲେ, ତ ସେ କେସରେ କଣ ହବ ପିଲେ, କେବେ ରିଲିଜ କରିବ ପିଲେ, ଗେଇନ କରିବ, ଏକ୍ସଟ୍ରା ଇଲେକ୍ଟ୍ରନ କୁ ସେ ବାଉଣ୍ଡ କରି ରଖିବ ପିଲେ, ହଁ କି ନାହିଁ? ତ ଏଇ କେସରେ କଣ ହବ, ସେ ଆମର ନେଗେଟିଭଲି ଚାର୍ଜ ବଢି ଆସିବ। ଯେହେତୁ ଇଲେକ୍ଟ୍ରନ କୁ ରିସିଭ କରୁଛି ନା ପିଲେ, ତ କଣ ହବ, ନେଗେଟିଭଲି ଚାର୍ଜ ବଢି ଆସିବ। ଏ କେସରେ କଣ ହବ, ରିଲିଜ କରିଦଉଛି, ତ ସେ କଣ ଆସିବ ପିଲେ, ପଜିଟିଭଲି ଚାର୍ଜ ବଢି ଆସିବ। ଏଇଟା ମନେ ରଖ ପିଲେ, କେତେବେଳେ ହଉଛି, ଯଦି ଆଉଟର ଅର୍ବିଟ ରେ କଣ ହେଲା ପିଲେ, ଇଲେକ୍ଟ୍ରନ ଯାକ ଟାଇଟଲି ବାଉଣ୍ଡ ହେଲା ତ ସେ ରିସିଭ କରିବ ପିଲେ, ଯଦି ଲୁଜଲି ଥିବ ପିଲେ ତ ସେ ଡୋନେଟ କରିଦବ ବା ରିଲିଜ କରିବ ପିଲେ, ତ ସେ କେସରେ କଣ ହବ, ପଜିଟିଭ ଆଉ ନେଗେଟିଭ ଆସିବ ବୋଲେ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ପିଲେ, charge always comes with mass ପିଲେ। ଯଦି କିଛି ଚାର୍ଜ ଯଦି ଆମର ଟ୍ରାନ୍ସଫର ହେଲା ପିଲେ, ତ ତା ସହିତ କଣ ହବ, ମାସ୍ ବି କିଛି ଆମର ଟ୍ରାନ୍ସଫର ହେଇଥିବ। କାହିଁକି ନା ପିଲେ, ଯଦି ଆମେ କିଛି ପଜିଟିଭ ଚାର୍ଜ କିମ୍ବା ନେଗେଟିଭ ଚାର୍ଜ କହୁଛେ ମାନେ ତାକୁ କଣ କହୁଛେ ଆମେ? ଇଲେକ୍ଟ୍ରନ କିମ୍ବା ପ୍ରୋଟନ ବିଷୟରେ କହୁଛେ ପିଲେ, ପାର୍ଟିକଲ ଉପରେ ଆମେ କହୁଛେ, ହଁ କି ନାହିଁ? ଯଦି କିଛି ପାର୍ଟିକଲ ଯଦି ଚେଞ୍ଜ ହେଲା ମାନେ ପିଲେ, କିଛି ନା କିଛି ମାସ୍ ତ ସେ ଟ୍ରାନ୍ସଫର କରିଥିବ ପିଲେ, ହେଲା। କେତେ କରିବ କଣ ତାପରେ ଆମେ ଆଇଡିଆ କରିବା, ଠିକ ଅଛି ନା ପିଲେ? ତ ଇଏ ହେଲା କଣ କିଛି ବେସିକ ଫ୍ୟାକ୍ଟସ ପିଲେ, କାହା ଉପରେ? ଚାର୍ଜ ଉପରେ ବା ନେଗେଟିଭ ଚାର୍ଜ ହେଇକି ପଜିଟିଭ ଚାର୍ଜ ଉପରେ। ଟିକେ ନୋଟ କରିଦିଅ ଫାଷ୍ଟ। ଓକେ, ଭାବୁଛି ନୋଟ କରିଥିବ। ଆଉ କିଛି ପଏଣ୍ଟସ ପିଲେ କଣ ଦେଖ, charge is a scalar quantity. ଚାର୍ଜଟା କେବେ ହେଲେ ଆମର ଭେକ୍ଟର କ୍ୱାଣ୍ଟିଟି ହବନି ପିଲେ। ଏକ କାହିଁକି ଟିକେ ବୁଝିବା। ଜାଣିଛ ଭଲ ଭାବେ ପିଲେ, what is vector? Vector means ଆମ ପାଇଁ କଣ ଥିବ ପିଲେ? ମ୍ୟାଗ୍ନିଟ୍ୟୁଡ ବି ଥିବ ଆଉ ତା ସହିତ କଣ ପିଲେ? ଡିରେକ୍ସନ ବି ଥିବ। ଆଉ ମନେ ରଖ ପିଲେ, ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଭେକ୍ଟର ପାଇଁ କଣ ଥିବ? Triangle law of vector addition ଆଉ କଣ ପିଲେ? Parallelogram law of vector addition, ଏଥିରେ ସେ ସାଟିସ୍ଫାଇ କରିବାକୁ ପଡିବ ପିଲେ। ଯଦି ଟ୍ରାଇଙ୍ଗଲ ଲା ହେଇକି ପାରାଲେଲୋଗ୍ରାମ ଲା ସାଟିସ୍ଫାଇ କରୁନି, ତାହେଲେ କଣ ପିଲେ? ସେ ଆମର ଭେକ୍ଟର କେବେ ହବନି। ବୁଝିପାରୁଛ ଭଲ ଭାବେ? ବଟ୍ ମନେ ରଖ ପିଲେ, ଚାର୍ଜଟା କଣ ହବ? ଟ୍ରାଇଙ୍ଗଲ ଲା ପାରାଲେଲୋଗ୍ରାମ ଲା କୁ ସାଟିସ୍ଫାଇ କରିବନି ପିଲେ। That's Y କଣ ଆମର ଗୋଟେ ସ୍କେଲାର କ୍ୱାଣ୍ଟିଟି ଆସୁଛି ପିଲେ। ବୁଝିପାରିଲ ଭଲ ଭାବେ? ଓକେ, ଏବେ ମନେ ରଖିଲେ କଣ ପିଲେ, କିଛି ପଏଣ୍ଟ ଯାକ ହେଲା, ଏ ସବୁ ଯାକ ପଏଣ୍ଟର ପ୍ରୁଫ ଯାକ ବା ବେସିକ ଛୋଟ ଛୋଟ ପ୍ରୁଫ ଯାକ ଆମେ କରିବା ହେଲା, ନେକ୍ସଟ କ୍ଲାସ ଯାକ କରିବା ପିଲେ। ଏଇଟା ମନେ ରଖିବା ପାଇଁ କହୁଛି, ନୋଟ ଯାକ କରିଦେଇଥାଅ ପିଲେ। SI unit of charge ହଉଛି 1 କୁଲମ ବା କୁଲମ ଆମେ କହିବା ପିଲେ। କଣ କହିଲି? SI unit of charge ହଉଛି ପିଲେ coulomb. And CGS unit of charge ମନେ ରଖ ପିଲେ, ଦିଟା ଆସିବ ଏଠି, ESU ଆସିବ ଆଉ EMU ଆସିବ ପିଲେ। ESU ମାନେ ହଉଛି ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ ଆଉ EMU ମାନେ ହଉଛି ପିଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୟୁନିଟ ପିଲେ। ESU ରେ କଣ ଆସିବ ପିଲେ? ଷ୍ଟେଟ୍ କୁଲମ ଆସିବ ବା ଷ୍ଟାଟ କୁଲମ ଆସିବ ପିଲେ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେ କଣ ଆସିବ ପିଲେ? ଏଫ କୁଲମ ଆସିବ ପିଲେ। ମନେ ରଖ ଭଲ ଭାବେ। ତ ଚାର୍ଜ କଣ ଦେଖ ପିଲେ, ଯୋଉ ୟୁନିଟ ଯାକ ଅଛି, SI unit ରେ ହଉଛି କୁଲମ। CGS ରେ ଦିଟା ଆସିବ ପିଲେ, ଗୋଟେ ESU unit ଆସିବ ଆଉ ଗୋଟେ EMU unit ଆସିବ। ESU ରେ ହଉଛି ଷ୍ଟେଟ୍ କୁଲମ ଆଉ EMU ରେ ହଉଛି ପିଲେ ଏଫ କୁଲମ ହେଲା। ଆଉ ଆ ଭିତରେ ରିଲେସନ ଅଛି ନା ପିଲେ, କାହା ଭିତରେ? କୁଲମ ହେଇକି ଆମର ଷ୍ଟେଟ୍ କୁଲମ ଆଉ କଣ ହେଲା ପିଲେ? କୁଲମ ହେଇକି କଣ ଆମର ଏଫ କୁଲମ ଭିତରେ। ମନେ ରଖ ପିଲେ, 1 କୁଲମ ଇକ୍ୱାଲ ଟୁ ହଉଛି 3 into 10 to the power 9 stat coulomb. 1 coulomb equal to ପିଲେ 1 by 10 F coulomb ପିଲେ। ଏଟା ହଉଛି କଣ ରିଲେସନ ବିଟୱିନ୍ ହଉଛି ପିଲେ କୁଲମ ହେଇକି ଷ୍ଟେଟ୍ କୁଲମ, କୁଲମ ହେଇକି କଣ ପିଲେ ଏଫ କୁଲମ। କେମିତି ଆସିଲା କଣ ଏସବୁ ସେ ଆମେ ପଢିବା ପିଲେ, ଇଚ୍ ଆଣ୍ଡ ଏଭ୍ରି ବିଟ୍ କୁ ପଢିବା, ଟେନସନ ନିଅନି। ଖାଲି ତମେ ନୋଟ କର ପିଲେ, ଏ ଯୋଉ ପଏଣ୍ଟ ଯାକ ଇମ୍ପୋର୍ଟାଣ୍ଟ କାହା ପାଇଁ? ଚାର୍ଜ ପାଇଁ, ଠିକ ଅଛି ନା ପିଲେ? ନେକ୍ସଟ ପଏଣ୍ଟ କୁ ଦେଖ ପିଲେ, ସ୍ମଲେଷ୍ଟ ୟୁନିଟ ଅଫ ଚାର୍ଜ। ମନେ ରଖ ପିଲେ, ଇଲେକ୍ଟ୍ରୋନିକ ଚାର୍ଜ ଆମେ କହିପାରିବା ଆକୁ। ଏଟା କଣ ପିଲେ ଆମର ମାଇନସ ପାଇଁ ଆସିବ ପିଲେ, ଇଲେକ୍ଟ୍ରନ ର ଚାର୍ଜ ଆମେ କହିପାରିବା ପିଲେ, the smallest unit of charge ହେଇପାରିବ। ଆଉ ମନେ ରଖ ପିଲେ, ଇଲେକ୍ଟ୍ରନ ଦେଖ ପିଲେ, ଚାର୍ଜ କେତେ? -1.6 into 10 to the power ହଉଛି -19 କୁଲମ। ଏଇଟା ହଉଛି କଣ ପିଲେ ଆମର ଇଲେକ୍ଟ୍ରନ ର ଚାର୍ଜଟା। ନେକ୍ସଟ ପଏଣ୍ଟ ମନେ ରଖିବା ପିଲେ କଣ? Same charges repel each other while opposite charges attract to each other. ଦେଖ ପିଲେ, ଯଦି ସେମ୍ ଚାର୍ଜ ହେଇଗଲା, ପ୍ଲସ୍ ପ୍ଲସ୍ ହେଇଗଲା, ପ୍ଲସ୍ ପ୍ଲସ୍ ମାନେ କଣ ପିଲେ? ପ୍ରୋଟନ କୁ ପ୍ରୋଟନ ହେଇଗଲା ବା ଇଲେକ୍ଟ୍ରନ କୁ ଇଲେକ୍ଟ୍ରନ ହେଇଗଲା ପିଲେ, ତ ସେ କେସରେ କଣ ହବ? ଇଏ ରିପେଲ କରିବ ପିଲେ, ଦୂରକୁ ଯିବେ ଆମେ ହେଲା। ଆମେ କଣ କରିବା ପିଲେ? ଦୂରକୁ ଯିବେ, ଅଲଗା ଅଲଗା ହେଇଯିବେ ପିଲେ। ଯେତେବେଳେ କଣ ହେଲା ପିଲେ, ସେମ୍ ଅପୋଜିଟ ଚାର୍ଜ ହେଇଗଲା, ପ୍ଲସ୍ କୁ ମାଇନସ ହେଇଗଲା, ମାଇନସ କୁ ପ୍ଲସ୍ ହେଇଗଲା ପିଲେ, ଏଇ କେସରେ କଣ ହବ? ଇଏ ଆମର ଆଟ୍ରାକ୍ଟ କରିବ ପିଲେ। ମନେ ହେଲା ଭଲ ଭାବେ? ସେମ୍ ଚାର୍ଜ ହେଲେ କଣ ହବ? ସେ ରିପେଲ ହବ ପିଲେ। ଆଉ କଣ କହିଲି ପିଲେ, ଯଦି ଅପୋଜିଟ ଚାର୍ଜ ହେଇଗଲା ତାହେଲେ ସେ କଣ ହବ ପିଲେ? ଆଟ୍ରାକ୍ଟ ହବ ପିଲେ। ଏଟା ମନେ ରଖିବା ପିଲେ, ବେସିକ ଜାଗା ପିଲେ ଆମର ଏଇଟା। ଆ ସହିତ କଣ ଅଛି? ଚାର୍ଜ ଆଉ କିଛି ପ୍ରପର୍ଟି ଯାକ ବି ଆମ ପାଖେ ଅଛି ପିଲେ, ଯାହାକି ଆମେ ନେକ୍ସଟ କ୍ଲାସରେ ପଢିବା, ଠିକ ଅଛି ନା ପିଲେ? ଓକେ, ଦେଖ ପିଲେ, ଆଜି ଆମେ କଣ ପଢିଲେ? ମେନଲି ଆମେ କଣ ପଢିଲେ ପିଲେ? ଇଲେକ୍ଟ୍ରୋଷ୍ଟାଟିକ ବିଷୟ ଆଇଡିଆ କଲେ ଭଲ ଭାବେ, କାହାକୁ ଆମେ କହିବା, କେତେବେଳେ କହିବା ପିଲେ, ତା ସହିତ କିଛି ଏକ୍ସାମ୍ପଲ୍ସ ତାର ଦେଖିଲେ ପିଲେ। ଆଉ ମେଇନ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି କଣ ପିଲେ? ଇଲେକ୍ଟ୍ରିକ ଚାର୍ଜ ଉପରେ ଆମେ ଆଇଡିଆ କଲେ ହେଲା, ଆଉ ତାର କିଛି ବେସିକ ଫ୍ୟାକ୍ଟ ଯାକ ଆମେ ଆଇଡିଆ କଲେ ପିଲେ। ନେକ୍ସଟ କ୍ଲାସ ଆମେ କଣ କରିବା ପିଲେ? ଇଲେକ୍ଟ୍ରିକ ଚାର୍ଜର ପ୍ରପର୍ଟି ଯାକ ଆଇଡିଆ କରିବା, ତା ସହିତ ପିଲେ ମେଥଡ ଅଫ ଚାର୍ଜିଂ ପିଲେ, ଯୋଉ ଆମେ ଚାର୍ଜ କରିବା ନାଇଁ ପିଲେ, ତା ପାଇଁ ବି କିଛି ମେଥଡ ଯାକ ଅଛି ପିଲେ, କଣ କଣ୍ଡକ୍ସନ, ଇଣ୍ଡକ୍ସନ, ଫ୍ରିକ୍ସନ, ଯାହା ବି ଅଛି ମେଥଡ ଯାକ ଆମେ one by one next class ବୁଝିବା ପିଲେ। ତ ଆଜି ପାଇଁ ଥାଉ ପିଲେ, thank you for watching.